ଜଗନ୍ନାଥ ଜୟ ଜୟ ଜଗନ୍ନାଥ ଜୟ ଜୟ ଜଗନ୍ନାଥ। ଧ୍ୟାୟେତ୍ ବ୍ରହ୍ମାଣ୍ଡନାଥಂ ନୀଳ ନୀଳଦତନୋ ରତ୍ନସିଂହା ସନସ୍ତಂ ତଦକ୍ଷରେ ଭାଗ୍ୟଦାତ୍ରୀ ରୁଚି ରୁଚିରତରା ଭାଗ୍ୟଦାତ୍ରୀ ସୁଭଦ୍ରା ତଦକ୍ଷରେ କାମପାଳಂ ଧବଳବରତନୋ ଲାଙ୍ଗଳಂ ଯସ୍ୟ ବାଣୋ ଶ୍ରୀଲକ୍ଷ୍ମୀ ରେବତୀର୍ଦ୍ୱେ ପରିବସତୁ ସଦା ବ୍ରହ୍ମଦାରୋ ସ୍ମରାମି ଦାରୁ ବ୍ରହ୍ମं ସ୍ମରାମି। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦ କମଳ ତଳେ ୟଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୋ ବିଷ୍ଣୁ ପ୍ରାୟମଣେ ନମଇ ତାହା ଚରଣେ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦଇତାରି। ଦିବ୍ୟାତ୍ମ ଦର୍ଶନ କରୁଛନ୍ତି ପତିତପାବନଙ୍କର ସେ ସିଂହଦ୍ୱାରର ଶୋଭା, ପତିତପାବନଙ୍କର ଦୃଶ୍ୟ ମଧ୍ୟ ଦର୍ଶନ କରୁଛନ୍ତି। ମାର୍ଗଶିର ମାସ ସୋମବାର 25 ତାରିଖ ଆମେ ସମସ୍ତେ ମହାପ୍ରଭୁଙ୍କର ସେ ସିଂହଦ୍ୱାରକୁ ଦେଖୁଛନ୍ତି ଆଉ ଭକ୍ତବୃନ୍ଦମାନେ ଗମନ କରୁଛନ୍ତି ଆଜ୍ଞା ମହାପ୍ରଭୁଙ୍କର ପାଖରେ। ଇ ବଚନ ମହାପ୍ରଭୁଙ୍କର କଥାକୁ ଆପଣମାନେ ଶ୍ରବଣ କରୁଛନ୍ତି। ମହାପ୍ରଭୁଙ୍କର ଯେତେ ପ୍ରକାରର କଥା ରହିଛି ଆଜ୍ଞା, ତାଙ୍କର କଥା ତବ କଥାମୃତಂ ତପ୍ତ ଜୀବନಂ କବିଭିଡ଼ୀଡ଼ିତಂ କଲ୍ମଷାପହಂ ଶ୍ରବଣ ମଙ୍ଗଳಂ ଶ୍ରୀମଦାନିତಂ ଭୁବି ଗୁଣନ୍ତି ତେ ଭୂରିତା ଜନା। ମହାପ୍ରଭୁଙ୍କର ଏ କଥା, ମହାପ୍ରଭୁଙ୍କର ଏ ତତ୍ତ୍ୱ। ଆଜି ଯେହେତୁ ସୋମବାର, ମହାପ୍ରଭୁଙ୍କର ତ କ୍ଷେତ୍ରର ଅଧିପତି କିଏ, କ୍ଷେତ୍ରାଧିପତି, ତାଙ୍କ କଥା ତ ନିଶ୍ଚିତ ଭାବରେ ଶ୍ରବଣ କରିବା। ସେ ଦେବଦେବ ମହାଦେବଙ୍କୁ ଟିକେ ପ୍ରଣିପାତ କରିବା, ତାପରେ ମହାପ୍ରଭୁଙ୍କର କଥାକୁ ନିଶ୍ଚିତ ଭାବରେ ଶୁଣିବା। ଆଶୁତୋଷ ଶଶାଙ୍କ ଶେଖର ଚନ୍ଦ୍ରମୌଳି ଚିଦାମ୍ବରମ୍, ଆଶୁତୋଷ ଶଶାଙ୍କ ଶେଖର ଚନ୍ଦ୍ରମୌଳି ଚିଦାମ୍ବରମ୍, କୋଟି କୋଟି ପ୍ରଣାମ ଶମ୍ଭୁ, କୋଟି କୋଟି ପ୍ରଣାମ ଶମ୍ଭୁ, କୋଟି ନମନ ଦିଗମ୍ବରା, କୋଟି ନମନ ଦିଗମ୍ବରା। ଦେବଦେବ ମହାଦେବଙ୍କୁ କେନ ସୋମବାର ବାର ଭିତରେ ବାର ସୋମବାର, ଆଉ ତାଙ୍କର ପ୍ରଣିପାତ କରିବା ଦ୍ୱାରା ସେ କ'ଣ ପ୍ରଦାନ କରନ୍ତି ଜାଣିଛନ୍ତି? ଜାଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟଚକିତ ହେଇଯିବେ ଆଜ୍ଞା। ଆଜି ଯେଉଁ ବ୍ରହ୍ମାଙ୍କର ହାତରେ ବେଦ ସେ ହିଁ ପ୍ରଦାନ କରିଛନ୍ତି। ସୁଦର୍ଶନ ଯେଉଁ ରହିଛନ୍ତି ଆଜ୍ଞା ମହାପ୍ରଭୁଙ୍କର ହାତରେ ସୁଦର୍ଶନ, ଲକ୍ଷ୍ମୀ ତାଙ୍କ ପାଖରେ ପୂଜା ପାଉଛନ୍ତି ବା ବିରାଜମାନ କରିଛନ୍ତି।
ସେ ହେଉଛନ୍ତି ଦେବଦେବ ମହାଦେବ ହିଁ ପ୍ରଦାନ କରିଛନ୍ତି ଆଜ୍ଞା। ସେଥିପାଇଁ ତ କୁହାଯାଇଛି, ପ୍ରଥମ ବେଦ ବ୍ରହ୍ମାକୁ ଦିଆ, ଭये ବେଦ କେ ଅଧିକାରୀ। ବ୍ରହ୍ମା ହେଲେ ବେଦର ଅଧିକାରୀ, ଦେବଦେବ ମହାଦେବଙ୍କର ଠାରୁ ପ୍ରାପ୍ତି ହୋଇ। ତାପରେ କ'ଣ କଲେ ନା ବିଷ୍ଣୁଙ୍କର କଥା ଆସିଲା। ବିଷ୍ଣୁଙ୍କୁ ଦିଆ ଚକ୍ର ସୁଦର୍ଶନ, ଲକ୍ଷ୍ମୀ ସି ସୁନ୍ଦର ନାରୀ। ଲକ୍ଷ୍ମୀ ଭଳି ସୁନ୍ଦର ନାରୀଙ୍କୁ ପ୍ରଦାନ କଲେ। ଆଉ ନିଜେ ଆପନ ଭଜନ ମେ ମସ୍ତ ରହେ। ଦେବଦେବ ମହାଦେବ କ'ଣ କଲେ ନା ଆପନେ ଭଜନ ମେ ମସ୍ତ ରହେ, ସଦା ସର୍ବଦା ଭଜନରେ ମଜିଗଲେ। ମେରେ ବାବା ଭଙ୍ଗ ପିଏ ନୀତି ଖପର ମେ। ଖପରର ସାଧାରଣ ପାତ୍ରରେ କ'ଣ କଲେ? ଭାଙ୍ଗ ପିଇକି ମସ୍ତ ରହିଲେ। ଏସେ ଦୀନ ଦୟାଲ ମେରେ ବାବା ଭये ଖଜୋନା ପଲ ଭର ମେ। ଯେତେ ଖୋଜିଲେ ମଧ୍ୟ ତାଙ୍କ ଭଳି ମିଳିପାରିବେନି ଆଜ୍ଞା। କାରଣ ସମସ୍ତେ ଆଜ୍ଞା ଧନ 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 ବୋଲି ସମସ୍ତେ ଆଜ୍ଞା ଖୋଜୁଛନ୍ତି। ଧନ ଧନ ଭୋଲେନାଥ ବାଟେ, ଧନ ଧନ ସମସ୍ତଙ୍କୁ ବାଣ୍ଟି ଦେଇଛନ୍ତି ଆଜ୍ଞା। ଧନ ଧନ ଭୋଲେନାଥ ବାଟେ ଦିଏ, ସମସ୍ତଙ୍କୁ ବାଣ୍ଟି ଦେଇଛନ୍ତି। ତିନି ଲୋକ ଇହ ଫଲ ଭର ମେ, ତିନି ଲୋକକୁ ଏଇଭଳି ଭାବରେ ବାଣ୍ଟି ଦେଇଛନ୍ତି। ଏସା ଦୀନ ଦୟାଲ ମେରେ ବାବା ଭରେ ଖଜନା, ଭରେ ଖଜନା ପଲ ଭର ମେ। ଆପଣ ଯେତେ ଖୋଜିଲେ ମଧ୍ୟ ସେଭଳି ଭାବରେ ପ୍ରଭୁଙ୍କୁ ପାଇପାରିବେନି ଆଜ୍ଞା। ସେଥିପାଇଁ ଦେବ ଦେବ ମହାଦେବ ଏସେ ଦୀନ ଦୟାଲ ମେରେ ବାବା ମେରେ ଖଜାନା ପଲ ଭର ମେ। ଆମର ଯଦି କିଏ ଅଛନ୍ତି, ସେ ହେଉଛନ୍ତି ଦେବ ଦେବ ମହାଦେବ ଆଜ୍ଞା। ସବୁ ଦେଇଦେଲେ ଆଜ୍ଞା। ଶିବ କୈଳାସ କେ ବାସୀ, ଭୋଲେ ଧରୋ କା ରାଜା। ସମସ୍ତଙ୍କର ସେ ହେଉଛନ୍ତି ରାଜା ବୋଲି କୁହାଯାଇଛି। ଶଙ୍କର ସଙ୍କଟ ହରନା, ସମସ୍ତଙ୍କୁ ଶଙ୍କର ଆଉ ସଙ୍କଟରୁ ହରିଦିଅନ୍ତି ବୋଲି ତାଙ୍କର ନାମ ହେଉଛି ଶଙ୍କର। ତାଙ୍କରି ବାସରେ ଆଜି ମହାପ୍ରଭୁଙ୍କର କଥା, ଆହା ଅପୂର୍ବ ସେ କଥା ଯେ କି ପ୍ରଭୁ ଏଠାରେ ବିରାଜମାନ କରିଛନ୍ତି। କ୍ଷେତ୍ରର କ୍ଷେତ୍ରାଧିପତି ଆପଣମାନେ ସମସ୍ତେ ଜାଣିଛନ୍ତି। ଯେପରି ଭାବରେ କ୍ଷେତ୍ରର ଅଧିପତି ଗୃହର ଯେପରି ଭାବରେ ଗୃହର କର୍ତ୍ତା ହେଉଛନ୍ତି, ସବୁଠାରୁ ଶ୍ରେଷ୍ଠ ଆସନ ତାଙ୍କୁ ପ୍ରଦାନ କରାଯାଇଛି, ସେଭଳି ଭାବରେ କ୍ଷେତ୍ରର ଅଧିପତି ଯଦି ଆଜି କିଏ କାହାକୁ ଆମେ ଜାଣିବା, ସେ ହେଉଛନ୍ତି ଆଉ କେହି ନୁହଁ ଆଜ୍ଞା, ଶ୍ରୀକ୍ଷେତ୍ରରେ କ୍ଷେତ୍ରାଧିପତି। କାହିଁକିନା କ୍ଷେତ୍ରର ଅଧିପତି ସର୍ବେଷାମପି କ୍ଷେତ୍ରାଣାମ ରାଜା ଶ୍ରୀ ପୁରୁଷୋତ୍ତମେ, ସର୍ବେଷାମ ଅବୀର୍ଦେବାନାମ ରାଜା ଶ୍ରୀ ପୁରୁଷୋତ୍ତମେ। କ୍ଷେତ୍ରର ଅଧିପତି କିଏ ୟା ଧରୁ ନିଶ୍ଚିତ ଭାବରେ ଆପଣମାନେ ବୁଝିପାରୁଥିବେ। ସର୍ବେଷାମ ଅପି କ୍ଷେତ୍ରାଣାମ, ସବୁ କ୍ଷେତ୍ର ଭିତରେ ରାଜା ହେଉଛନ୍ତି ପୁରୁଷୋତ୍ତମ କ୍ଷେତ୍ର, ଯେଉଁଠି କେବଳ ମୁକ୍ତି ହିଁ ମୁକ୍ତି। ସେଠାରେ ପୁଣି ଯିଏ ବିରାଜମାନ କରିଛନ୍ତି କ୍ଷେତ୍ରାଧିପତି, ସର୍ବେଷାମପି ଦେବାନାମ, ଦେବତାମାନଙ୍କର ଭିତରେ ଯିଏ, ସେ ହେଉଛନ୍ତି କିଏ? ମୋ ପ୍ରଭୁ ଜଗନ୍ନାଥ ଆଜ୍ଞା। ପ୍ରଭୁ ଜଗନ୍ନାଥ ହିଁ କ୍ଷେତ୍ରର ଅଧିପତି, ଆଉ କେହି ନୁହଁ ଆଜ୍ଞା। ମୋ ପ୍ରଭୁ ଜଗନ୍ନାଥ ସେତେ ସେ ଯେ କମଳାକାନ୍ତ ପୁରୁଷୋତ୍ତମ କ୍ଷେତ୍ରବାସୀ। ଏଠାରେ ବର୍ଣ୍ଣନା କରାଯାଇଛି ଗୀତ ମାଧ୍ୟମରେ ମଧ୍ୟ ଅନେକ କଥା ରଖାଯାଇଛି ଆଜ୍ଞା। ଯେତେବେଳେ ଜୀବ ଚାଲିଯାଏ, ସେତେବେଳେ କ୍ଷେତ୍ରାଧିପତିଙ୍କୁ ମଧ୍ୟ ସେ ସଦାସର୍ବଦା ଚିନ୍ତା କରିଥାନ୍ତି ଆଜ୍ଞା। ଯେତେ ପ୍ରକାରର କଥା, ଯେତେ ପ୍ରକାରର ତତ୍ତ୍ୱ ରହିଛି, ଏ ସମସ୍ତ ପ୍ରକାର ତତ୍ତ୍ୱକୁ ଆପଣ ଯଦି ଦେଖିବେ, ପ୍ରଭୁ ଆମର ଆଜ୍ଞା, କ୍ଷେତ୍ର ମଧ୍ୟ କାହାର? ତାଙ୍କର। ସେଥିପାଇଁ କ୍ଷେତ୍ରର ଅଧିପତି ହେଇଥିବା ଦ୍ୱାରା ତାଙ୍କୁ ଯିଏ ଯେଉଁଭଳି ଭାବର ସହିତ ଡାକିଛି, ମହାପ୍ରଭୁ ସେଇଭଳି ଭାବର ସହିତ ତାକୁ ଦେଖା ଦେଇଛନ୍ତି ଆଜ୍ଞା। ଯିଏ ଯେଉଁଭଳି ଭାବର ସହିତ ଚିନ୍ତା କରିଛି, କେତେବେଳେ ସତ୍ୟ ଯୁଗରେ କିଏ ନାରାୟଣ ରୂପରେ ମହାପ୍ରଭୁ ଦର୍ଶନ ଦେଇଥିଲେ, ଏବେ ମହାପ୍ରଭୁ କଳି ଯୁଗରେ ଦାରବୀ ତନୁ ଧାରଣ କରି ଏଠାରେ ମଧ୍ୟ ମହାପ୍ରଭୁ କ'ଣ କରୁଛନ୍ତି? ସେଇଭଳି ଭାବର ସହିତ ସମସ୍ତଙ୍କୁ ଦର୍ଶନ ଦେଉଛନ୍ତି ଆଜ୍ଞା। ଏକରେ ଏକ ବଳା ଶ୍ରୀକୃଷ୍ଣ ଥିଲେ, ଦୁଇରେ ଯେ ରଥ ଜାତ ଚଢ଼ିଥିଲେ। କେତେ ପ୍ରକାରର କଥା ଆଜ୍ଞା, ତାଙ୍କର କଥାକୁ ଏତେ ଶୀଘ୍ର ବୁଝି ହୁଏ ନାହିଁ କ୍ଷେତ୍ରାଧିପତିଙ୍କର କଥା। ସେଥିପାଇଁ ତାଙ୍କର କଥାକୁ ଟିକେ ଭଲ ଭାବର ସହିତ ଜାଣିବା ଦରକାର। ସେଥିପାଇଁ ସଦାସର୍ବଦା ମହାପ୍ରଭୁଙ୍କର ନାମକୁ ଉଚ୍ଚାରଣ କଲେ ଆପଣମାନେ ଜାଣିପାରିବେ କିପରି ଭାବରେ। ଭଜରେ ଭଜ ଭଜ ପଦ ରଜକୁ, ସେ ପଦ ରଜ ପାଇଲେ ଯିବୁ ସ୍ୱର୍ଗକୁ। ଯଦି ଆମେ ସେଇ ଭଜିବା, ତାହେଲେ କ୍ଷେତ୍ରାଧିପତିଙ୍କୁ ଜାଣିପାରିବା ଆଉ ସ୍ୱର୍ଗକୁ ଯିବା ଆଜ୍ଞା। ତାପରେ କୁହାଯାଉଛି, ପଦ ରଜ ବାନ୍ଧିଣୀ କାଳିଆ ସୁନା, କେବେ ନ ଭାବିବୁ ମନେ ହୀନ ଭାବନା। ହୀନ ଭାବନା ଯିଏ ରଖେ, ସିଏ ମଧ୍ୟ ହୀନ ଗତି ପ୍ରାପ୍ତି ହୁଏ। ସେଥିପାଇଁ ମହାପ୍ରଭୁ ଖୋଲି ଦେଇଛନ୍ତି ଆଜ୍ଞା ଆନନ୍ଦ ବଜାର। ଆନନ୍ଦ ବଜାରେ ପ୍ରସାଦ ବିକା କିଣା, ଭକତେ ଭକ୍ତଙ୍କୁ ସେଠି ଖୁଆନ୍ତି ସିନା। ଯଦି ଭେଦଭାବ ରଖିବ, କିପରି ଭାବରେ ଖୁଆଖୁଇ ହେଇପାରିବେ? ଖୁଆଖୁଇ ହେଇପାରିବେନି ଆଜ୍ଞା। କ୍ଷେତ୍ରର ଅଧିପତି ହୋଇଥିବା ଦ୍ୱାରା ସେ ଆଦେଶ କରିଛନ୍ତି। ଗଭୀର ଜଳେ ଗଜ ଡାକିଲା ଦେବରାଜ, ତା ଡାକ ଶୁଣିକରି ଛେଦିଲ ନକ୍ରବେକ। ସେ ମଧ୍ୟ ଡାକ ଦେଇଥିଲା, ତା କଥା ମହାପ୍ରଭୁ ଶୁଣିଥିଲେ। ପତିତ ପାବନ ବାନା ଉଡ଼ାଉଛ ମିଛ ସିନା, ନୀଳଚକ୍ର ଦେଖିବାରେ ପାତକି କଲ ସିନା। ମହାପ୍ରଭୁ ଆଜ୍ଞା ସେ କ୍ଷେତ୍ରାଧିପତି ହୋଇ ସମସ୍ତଙ୍କୁ ଉଦ୍ଧାର କରୁଛନ୍ତି। ଯେହେତୁ ଆଉ ଗୋଟିଏ କଥା ସମସ୍ତେ ଜାଣିବା ଦରକାର, ସମସ୍ତଙ୍କୁ ଟିକେ ଟିକେ ସ୍ୱଳ୍ପ ସ୍ୱଳ୍ପ ଭାବରେ ଶୀତ ମଧ୍ୟ ଲାଗୁଥିବ। ମହାପ୍ରଭୁ ଯେହେତୁ ଏଠାରେ ଦାରବିତନୁ ଧାରଣ କରିଛନ୍ତି, ତାଙ୍କୁ କ'ଣ ଶୀତ ଲାଗୁନି? ଏବେ ଅଳ୍ପ ଅଳ୍ପ ଶୀତ ହେଉଛି। ମହାପ୍ରଭୁଙ୍କ ତ ଉଡ଼ଣୀ ଷଷ୍ଠୀ ରହିଛି, ସେବେଠାରୁ ଯାଇକି ମହାପ୍ରଭୁ ଧାରଣ କରିବେ ଘୋଡ଼ ଲାଗି। କିନ୍ତୁ ଏବେ କ'ଣ ନା ସ୍ୱଳ୍ପ ସ୍ୱଳ୍ପ ଶୀତ ଲାଗୁଛି। ଆଜି ପୁଣି ପଇତା ଲାଗିଅଛି ମହାପ୍ରଭୁଙ୍କର। ଆଜି ଦଶମୀ ତିଥି, କାଲି ରାତି ପାହିଲେ ଏକାଦଶୀ। ଆଜି ମହାପ୍ରଭୁଙ୍କର ଯେଉଁ ପଇତା ଲାଗିଅଛି, ସେ ମଧ୍ୟ ପ୍ରାୟତଃ ସୂଚନା ଯେଉଁ ମିଳିଛି, 4ରୁ 5 ଘଣ୍ଟା ମଧ୍ୟ ମହାପ୍ରଭୁଙ୍କର ଦର୍ଶନ ମଧ୍ୟ ଆଜି ବନ୍ଦ ରହିବ। ସେଥିପାଇଁ ଯେଉଁ ବିଶେଷ ସୂଚନା ରହିଛି, 5ଟା ଠାରୁ 9ଟା 10ଟା ପର୍ଯ୍ୟନ୍ତ ପ୍ରାୟତଃ ମହାପ୍ରଭୁଙ୍କର ଦର୍ଶନ ବନ୍ଦ ରହିବ। ଯେହେତୁ ମହାପ୍ରଭୁଙ୍କର ଇଏ ଘୋଡ଼ ଲାଗି ପାଇଁ, ତା ପୂର୍ବରୁ ମହାପ୍ରଭୁଙ୍କର ଇଏ ପଇତା ଲାଗି ହୋଇଥାଏ। ପଇତା ଲାଗି ବର୍ଷକୁ ଦୁଇଥର ହୋଇଥାଏ। ଏବେ ଘୋଡ଼ ଲାଗି ପୂର୍ବରୁ ଆଉ ଗୋଟିଏ ହେଉଛି ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ପୂର୍ବରୁ। କିନ୍ତୁ ମହାପ୍ରଭୁଙ୍କୁ ଶୀତ ଲାଗୁଛି ଆଜ୍ଞା। ପ୍ରଭୁ ଦାରବୀ ତନୁ ଧାରଣ କରି ଯେଉଁ ଲୀଳା କରୁଛନ୍ତି, କାହିଁକିନା ମହାପ୍ରଭୁ ପୁରୁଷୋତ୍ତମାଖ୍ୟ ସୁମହତମ କ୍ଷେତ୍ରମ ପରମ ପାବନମ ଯତ୍ରାସ୍ତେ ଦାରବତନୁ ଶ୍ରୀ ସୋମାନୁଷ ଲୀଳୟା। ସ୍ୱଳ୍ପ ଶୀତରେ ମହାପ୍ରଭୁ ପିନ୍ଧୁଛନ୍ତି ଆଜ୍ଞା ଜାମା ଲାଗି ବେଶ। ଆମେ ଯେମିତି କ'ଣ କରନ୍ତି, ଟିକେ ଅଳ୍ପ ଅଳ୍ପ ଭାବର ସହିତ ସ୍ୱଳ୍ପ ଭାବରେ ଆମେ ମଧ୍ୟ ବେଡ଼ସିଟ୍ ସାଲ ବ୍ୟବହାର କରିଥାନ୍ତି। ଆଗକୁ କମଳ ଆସିବ, ତାପରେ ବେଶୀ ଶୀତ କଲେ ତା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଥାଏ, ଗୋଟେରୁ ଦୁଇଟି ହୋଇଯାଇଥାଏ। ସେଥିପାଇଁ ସ୍ୱଳ୍ପ ବ୍ୟବସ୍ଥାରେ ସ୍ୱଳ୍ପ ଶୀତ ପାଇଁ ମହାପ୍ରଭୁଙ୍କର ସ୍ୱଳ୍ପ ଜାମାର ବ୍ୟବସ୍ଥା କରାଯାଇଛି। ଯେ ପାଟ ପିନ୍ଧନ୍ତି, ପାଟର ଘୋଡ଼େଇ ହୁଅନ୍ତି, ପୁଣି ଜାମା କ'ଣ ମହାପ୍ରଭୁଙ୍କର? ଶୀତର ପ୍ରକୋପ ଯେତେବେଳେ କମ୍ ଥାଏ, ଲୋକେ ଯେପରି ମୋଟା କମଳ ସୁଇଟର ବ୍ୟବହାର ନ କରି ପତଳା ଚାଦର ଜାମା ପରିଧାନ କରନ୍ତି, ଠିକ୍ ସେହିପରି ରତ୍ନ ସିଂହାସନାଧିପତି ମହାପ୍ରଭୁ ଜଗନ୍ନାଥ ସେଇଭଳି ଭାବର ସହିତ କ'ଣ କରନ୍ତି, ଠିକ୍ ସେହିପରି ଭାବରେ ରତ୍ନ ସିଂହାସନରେ ମାର୍ଗଶିର ମାସ କୃଷ୍ଣ ପକ୍ଷ ନବମୀ ତିଥିଠାରୁ, କାଲିଠାରୁ ମାର୍ଗଶିର ମାସ ଶୁକ୍ଳ ପଞ୍ଚମୀ ଯାଏ ଜାମା ପରିଧାନ କରିଥାନ୍ତି। ଏଇ ଜାମା ଲାଗି ବେଶରେ ଶ୍ରୀଜୀଉ 30 ମୂର୍ତ୍ତି ଅଳଙ୍କାର ପରିଧାନ କରନ୍ତି। ବସ୍ତ୍ର ଏବଂ ଅଳଙ୍କାର ଜାମା ଲାଗି ବେଶରେ ପରିଧାନ ଲାଭ କରିଥାଏ ଆଜ୍ଞା। ଶ୍ରୀଜୀଉଙ୍କର ମୁଖାରବିନ୍ଦ ଶ୍ରୀମୁଖରେ ଚାରିପଟରେ ସ୍ୱତନ୍ତ୍ର ଭାବର ସହିତ ଯେଉଁ ଚାରିପଟେ ଅମୃତ ଆବୃତ କରାଯାଇ ବଳା ପଡ଼ିଥାଏ। ଶ୍ରୀଅଙ୍ଗକୁ ଆବୃତ କରେ ଜାମା ଓ ଫତେଇ ବୋଲି କୁହାଯାଇଥାଏ। ଆଗରୁ ଆଜ୍ଞା ଫତେଇ କଥା କହିଲେ ଜାଣିପାରୁଥିଲେ, ଏବେ ଫତେଇ କ'ଣ କହିଲେ ବୁଝିପାରିବେନି ଆଜ୍ଞା। ଆଗରୁ ଅନେକ ପ୍ରକାରର ଫତେଇ ପିନ୍ଧୁଥିଲେ, ସେଭଳି ଭାବରେ ଥିଲା ଯେ କି ହାଫ୍ ପଞ୍ଜାବୀ ଯେପରି ଭାବରେ ଦେଖିବାକୁ ସେଇଭଳି ଭାବରେ ଫତେଇ ମଧ୍ୟ କୁହାଯାଇଥାଏ, ଛୋଟ। ଆଉ ସେ ମଧ୍ୟ ହାତ କଟା ଗେଞ୍ଜି ଭଳିଆ ମଧ୍ୟ ଦେଖାଯାଇଥାଏ, ଯେମିତି ସେଇଭଳି ଭାବରେ ଫତେଇ ମଧ୍ୟ କୁହାଯାଇଥାଏ। ବାର ଅନୁସାରେ ବସ୍ତ୍ରର ରଙ୍ଗ ସ୍ଥିର କରାଯାଇଥାଏ ଆଜ୍ଞା। ବାର ଅନୁସାରେ ଯେପରି ଭାବରେ ମହାପ୍ରଭୁଙ୍କର ସଦାସର୍ବଦା ବାର ଲାଗି ପାଟ ମଧ୍ୟ ମହାପ୍ରଭୁଙ୍କର ଧାରଣ କରାଯାଇଥାଏ। ଏ ସମସ୍ତ ବସ୍ତ୍ର ମହାପ୍ରଭୁଙ୍କର ଗୋଟିଏ ଗୋଟିଏ ରଙ୍ଗରେ ହୋଇଥାଏ। ସେଇ ରଙ୍ଗର କନା ମଧ୍ୟରୁ ଆପଣ ଯଦି ଦେଖିବେ, ସମ୍ପୂର୍ଣ୍ଣ ଭାବରେ ଚୂଳ ପାଇଁ ବ୍ୟବହୃତ ହୋଇଥାଏ। ଚୂଳ ଉପରେ ଶୋଭା ପାଉଥାଏ ସୁବର୍ଣ୍ଣର ଚନ୍ଦ୍ରିକା, ସୁଭଦ୍ରାଙ୍କର ଚୂଳ ଲାଗି ହୋଇଥାଏ। ତା ସହିତ ଦିଅମାନଙ୍କର କପାଳରେ ଗୋଟିଏ ଚନ୍ଦ୍ର ଆଉ ସୂର୍ଯ୍ୟ, ଇଏ ଗୋଟିଏ ଅଳଙ୍କାର ଅଛି, ନାମକ ଅଳଙ୍କାର ଲାଗି ହୋଇଥାଏ। ଚିତା ପାଖେ ଲାଗିଥାଏ ସୁବର୍ଣ୍ଣର ତିଳକ। ଶ୍ରୀମୁଖ ବଳାରେ ଲାଗି ହୋଇଥାଏ ସୁବର୍ଣ୍ଣର ଆଡ଼କାନି। ତା ତଳକୁ ଆଜ୍ଞା ଲାଗି ହୋଇଥାଏ କୁଣ୍ଡଳ ମହାପ୍ରଭୁଙ୍କର। କର୍ଣ୍ଣରେ କୁଣ୍ଡଳ ଦିଶେ ଝଲମଲ, କୌସ୍ତୁଭ ଦାଉ ଦାଉ। କୁଣ୍ଡଳ କଥା ଯେତେବେଳେ ଆଜ୍ଞା ଆସେ, ଆହା, ମହାପ୍ରଭୁଙ୍କର କଥା, କୁଣ୍ଡଳର ଶୋଭା କ'ଣ ବା କହିବା, ଅପୂର୍ବ ଭାବର ସହିତ ସେ କୁଣ୍ଡଳର ଶୋଭାକୁ କୁହାଯାଇଛି ଆଜ୍ଞା। ଏ ସାଧାରଣ ନୁହଁ ଆଜ୍ଞା, ମହାପ୍ରଭୁଙ୍କର ଯେତେ ପ୍ରକାରର ଅଳଙ୍କାର, ଇଏ ଅସାଧାରଣତ୍ୱ ରହିଛି ତା ଭିତରେ ଆଜ୍ଞା। ଯେତେ ଦେଖିଲେ ତା ଭିତରେ ଭିତରକୁ ଆପଣ ଯଦି ପ୍ରବେଶ କରିବେ, ତାହେଲେ ଯାଇ ଆପଣ ବୁଝିପାରିବେ, ନହେଲେ ଏତେ ଶୀଘ୍ର ବୁଝିପାରିବେ ନାହିଁ ମହାପ୍ରଭୁଙ୍କର ଇଏ କର୍ଣ୍ଣରେ କୁଣ୍ଡଳ ଯେପରି ଭାବରେ ଅପୂର୍ବ ଭାବରେ କୁହାଯାଉଛି ମହାପ୍ରଭୁଙ୍କର ସେ କୁଣ୍ଡଳର କଥା। କାହିଁକିନା ମହାପ୍ରଭୁଙ୍କର ଗୋଟିଏ କଥା ରହିଛି, କର୍ଣ୍ଣରେ ଦୋଳାୟମାନ ଯେଉଁ ଅଛି ଆଜ୍ଞା, ନମୋ ନମୋ ଦାମୋଦର ଗୋବିନ୍ଦ ଗୋପାଳ, ତୁମ ପାଇଁ ଧନ୍ୟ ପ୍ରଭୁ ହେଲା ଏ ଗୋକୁଳ। କର୍ଣ୍ଣରେ ଦୋଳାୟମାନ ମକର କୁଣ୍ଡଳ, କର୍ଣ୍ଣରେ ଦୋଳାୟମାନ ମକର କୁଣ୍ଡଳ, ତୁମ ଲୀଳା ଖେଳା ସତେ ଅପୂର୍ବ ସୁନ୍ଦର। ସେଇ କର୍ଣ୍ଣର କୁଣ୍ଡଳ କଥା ଆଜ୍ଞା। ଆହା, ମହାପ୍ରଭୁଙ୍କର କର୍ଣ୍ଣରେ କୁଣ୍ଡଳ ମଧ୍ୟ ଶୋଭା ପାଉଥାଏ। ଦେବୀ ସୁଭଦ୍ରାଙ୍କର ଚିତା ଉପରେ ଶୋଭା ପାଏ ଦୁଇଟି ତଡ଼ାଗି, ଆଉ ତିନି ଦିଅଙ୍କର ଅଣ୍ଟାକୁ ବେଷ୍ଟନ କରି ରହେ ଓଡ଼ିଆଣୀ ବା ଅଣ୍ଟାପଟି। ଏହା ଛଡ଼ା ତିନି ଦିଅଙ୍କର ଗୋଟିଏ ଗୋଟିଏ ହରିଡ଼ା ମାଳ ଓ ଅଳଙ୍କୃତ ହୋଇଥାନ୍ତି ବଡ଼ ଠାକୁର ଏବଂ ମହାପ୍ରଭୁଙ୍କର ଶ୍ରୀଭୁଜରେ ଶୋଭା ପାଏ ନଳୀଭୁଜ ଆଜ୍ଞା। ସେ ନଳୀଭୁଜ ସମ୍ମୁଖରେ ହଳ ମୁସଳ ଏବଂ ଶଙ୍ଖ ଚକ୍ର ମଧ୍ୟ ଶୋଭା ପାଉଥାଏ। ଇଏ ହେଉଛି ସ୍ୱଳ୍ପ ଶୀତ ପାଇଁ ମହାପ୍ରଭୁଙ୍କର ଜାମା ଲାଗି ବେଶ ଏବେ ଅନୁଷ୍ଠିତ କରାଯାଉଛି। ଇଏ ଏତିକି ଦିନ ପର୍ଯ୍ୟନ୍ତ ଯାଏ ଆପଣମାନେ ଜାଣିଥିବେ, ମାର୍ଗଶିର ମାସର ନବମୀ ଠାରୁ ଆରମ୍ଭ ହୋଇଛି। ପୁନର୍ବାର ସେଇ ମାର୍ଗଶିର ମାସ ଓଢ଼ଣୀ ଷଷ୍ଠୀ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଲାଗି ହେବ। ଇଏ ତାପରେ ମଧ୍ୟ ଓଢ଼ଣୀ ଷଷ୍ଠୀ ଠାରୁ ମହାପ୍ରଭୁଙ୍କର ଘୋଡ଼ ଲାଗି, ଘୋଡ଼ ପରେ ପରେ ବସନ୍ତ ପଞ୍ଚମୀ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଘୋଡ଼ ଲାଗି ରହିବ। ବସନ୍ତ ପଞ୍ଚମୀ ଠାରୁ ଦୋଳ ପୂର୍ଣ୍ଣିମା ପର୍ଯ୍ୟନ୍ତ ପୁନର୍ବାର ସ୍ୱଳ୍ପ ଶୀତ ସେତେବେଳେ ହେଉଥିବ, ଆସ୍ତେ ଆସ୍ତେ ଶୀତ ଛାଡ଼ି ଯାଉଥିବ ବସନ୍ତ ପଞ୍ଚମୀ ପରେ, ସେତେବେଳେ ମଧ୍ୟ ମହାପ୍ରଭୁଙ୍କର ଏ ଜାମା ଲାଗି ବସନ୍ତ ପଞ୍ଚମୀ ଠାରୁ ସମ୍ପୂର୍ଣ୍ଣ ଭାବରେ ଆପଣ ଦେଖିବେ ଯଦି ଦୋଳ ପୂର୍ଣ୍ଣିମା ପର୍ଯ୍ୟନ୍ତ ତାହା ମଧ୍ୟ ମହାପ୍ରଭୁଙ୍କର ଏଇ ଜାମା ଲାଗି ବେଶ ମଧ୍ୟ ଅନୁଷ୍ଠିତ ହୋଇଥାଏ। ପ୍ରଭୁ ଆଜ୍ଞା ଏଠାରେ ଲୀଳା କରୁଛନ୍ତି କ୍ଷେତ୍ରାଧିପତି, ତାଙ୍କର କଥା ବା କ'ଣ କହିବା, ସମସ୍ତେ ତ ଜାଣନ୍ତି ମହାପ୍ରଭୁ ଲୀଳା କରୁଛନ୍ତି ଆଜ୍ଞା। ଲୀଳା ଜିମୁତେ କଳେବର ଦେବ ମାନବ ଗୋଚର ଆଜ୍ଞା। କିଛି ଭକ୍ତ କୁହନ୍ତି, ମନରେ ଭାବନା କରନ୍ତି, ସତରେ କ'ଣ ମହାପ୍ରଭୁ ଯାହା ଉପରେ କୃପା କରନ୍ତି ସବୁକିଛି ପାଇଯାଆନ୍ତି? ହଁ ଆଜ୍ଞା, କୁହାଯାଇଛି ଆଜ୍ଞା ଗୀତାରେ, ଅନନ୍ୟ ଚିନ୍ତ ତେତ ମାମ ଯେ ଜନା ପର୍ଯ୍ୟବାସ୍ୟତେ। ଯିଏ ଯେଉଁଭଳି ଭାବରେ ଚିନ୍ତା କରେ ମହାପ୍ରଭୁ ସେଭଳି ଭାବରେ ପାଇଯାଆନ୍ତି। ତାର ଉଦାହରଣ ସ୍ୱରୂପ ଆଜ୍ଞା, ଗୋଟିଏ ଯଦି ଆପଣଙ୍କର ପାଖରେ MLA କିମ୍ବା ଗୋଟିଏ ମନ୍ତ୍ରୀ କିମ୍ବା ଆପଣଙ୍କୁ ପ୍ରଧାନମନ୍ତ୍ରୀ କିମ୍ବା ରାଷ୍ଟ୍ରପତି ଆପଣଙ୍କର ହାତ ଧରି କହିବେ ମୁଁ ଅଛି ଆପଣଙ୍କର ସଙ୍ଗତରେ, କିଛି ଦିଅନ୍ତୁ ବା ନ ଦିଅନ୍ତୁ ଆଜ୍ଞା, ସେତିକି ଖାଲି କହିଦେବା ମାତ୍ରକେ ଆଉ କ'ଣ ଆପଣ ଭାବନ୍ତୁ, ତାଙ୍କୁ ଫୋନ୍ କଲେ ମଧ୍ୟ ସେ ଫୋନ୍ ଉଠେଇବେ ନାହିଁ, ତଥାପି ମଧ୍ୟ ଆପଣଙ୍କର କିଛି ବଳ ବଢ଼ିଯାଏ। ଆପଣ ଭାବନ୍ତି ନା ଯାଉ ସେ କହିଛନ୍ତି ଆମକୁ ଆଶା ବଢ଼ି। ମହାପ୍ରଭୁ ତ ନିଜେ କହୁଛନ୍ତି ମୋତେ ଯିଏ ଚିନ୍ତା କରିବ ମୁଁ ତାକୁ ନିଶ୍ଚିତ ଭାବରେ ଚିନ୍ତା କରିବି, ଏଥିରେ କୌଣସି ପ୍ରକାରର ସନ୍ଦେହ ନାହିଁ। ଗୀତାରେ ମହାପ୍ରଭୁ ବାରମ୍ବାର କହୁଛନ୍ତି ସତ୍ୟମ ସତ୍ୟମ ପୁନର୍ସତ୍ୟମ, ସତ୍ୟ ସତ୍ୟ ଭାବରେ କହିଛନ୍ତି ଆଜ୍ଞା। ଯିଏ ମହାପ୍ରଭୁଙ୍କୁ ଚିନ୍ତା କରିବ ମହାପ୍ରଭୁ ତାଙ୍କୁ ହିଁ ଚିନ୍ତା କରିବେ, ତା ସହିତ ସଦା ସର୍ବଦା ଅଛନ୍ତି। ଏହାର ପ୍ରମାଣ ଅନେକ ପ୍ରକାର। ଏବେ ଭକ୍ତଙ୍କର କଥା ଶୁଣୁଥିଲେ ନା, ଭକ୍ତ କିପରି ଭାବରେ ମହାପ୍ରଭୁଙ୍କର ସେ କୃପାକୁ ପ୍ରାପ୍ତି ହେଇଛନ୍ତି ସେ କଥା ମଧ୍ୟ କହୁଥିଲେ ସମସ୍ତେ। ସେଭଳି ଭାବରେ ମହାପ୍ରଭୁଙ୍କୁ ଆଜ୍ଞା ଯିଏ ଯେଉଁଭଳି ଭାବର ସହିତ ଡାକିଛି ସେ ସେଇଭଳି ଭାବର ସହିତ ପ୍ରାପ୍ତି ହୋଇଛି ଆଜ୍ଞା। ଆମେ ଭାବିବା ଯେ ଆମେ ଯେଉଁଠି ଅଛୁ ସେ ଜାଗା ଆମ ପାଇଁ ଠିକ୍ ନୁହଁ, ଆମେ ଆଉ କ'ଣ ହେଇଥିଲେ ଭଲ ହେଇଥାନ୍ତା। ଇଏ ମନରେ ଆଜ୍ଞା ଥରେ ଗୋଟେ କୁଆଟିଏ ଭାବନା କଲା। କୁଆଟିଏ ଭାବନା କରି କ୍ରନ୍ଦନ କରୁଛି, ମୁଁ ଯଦି ଆଉ କିଛି ହେଇଥାନ୍ତି କେତେ ଭଲ ହେଇଥାନ୍ତା, ମୋ କଳା ରଙ୍ଗ ମୋତେ କେହି ପସନ୍ଦ କରୁନାହାନ୍ତି, ମୋର ଏ କଣ୍ଠସ୍ୱରକୁ ମଧ୍ୟ କେହି ଗ୍ରହଣ କରୁନାହାନ୍ତି। କାନ୍ଦୁଥିଲା। କାନ୍ଦିବା ସମୟରେ କ୍ରନ୍ଦନ କରୁଛି, ଆଖିରୁ ଧାର ଧାର ଲୁହ ବୋହି ଯାଉଛି। ସେ ସମୟରେ ଦୁର୍ବାସା ଋଷି ଯାଉଛନ୍ତି, ଦେଖିଲେ ଯେ ଗଛ ମୂଳରେ ଛିଡ଼ା ହେଇଛନ୍ତି। ଦୁର୍ବାସାଙ୍କର ହସ୍ତରେ ବା ତାଙ୍କର ଦେହରେ ଗୋଟିଏ ଟୋପା ଲୁହ ଆସିକି ପଡ଼ିଲା। ଦୁର୍ବାସା ଦେଖିଲେ, ଅନେଇ ଦେଲେ। କୁଆ ଭାବିଲା ମୋତେ ରାଗରେ ବୋଧେ ଜାଳିଦେବେ, କିନ୍ତୁ ଶାନ୍ତ ଅବସ୍ଥାରେ ଦୁର୍ବାସା ଥିଲେ। ଦୁର୍ବାସା କୁଆକୁ କହିଲେ, ଆସ ପାଖକୁ ଆସ, କ'ଣ ପାଇଁ କ୍ରନ୍ଦନ କରୁଛ କୁହ, କ୍ରନ୍ଦନର କ'ଣ ପାଇଁ କ୍ରନ୍ଦନ କରୁଛ କୁହ, ମୁଁ ତାର ଉପାୟ ବତେଇ ଦେବି। କ'ଣ ହେଇଛି ଅସୁବିଧା, କିଏ ଚାଲି ଯାଇଛନ୍ତି ନା ଖାଇବାକୁ କାଇନ ନା ସବୁ ପ୍ରକାର ସରିଯାଇଛି, କେହି ମୋର ଚାଲି ଯାଇନାହାନ୍ତି, କିମ୍ବା ମୁଁ ମୋର ପେଟ ଖାଲି ନାହିଁ, ପେଟ ମୋର କେତେବେଳେ ଖାଲି ରହେ ନାହିଁ। ତାହେଲେ ନା ମୁଁ କଳା ରଙ୍ଗ, ମୋତେ କେହି ରଖୁନାହାନ୍ତି, ମୋର ସ୍ୱର ମଧ୍ୟ କାହାକୁ ଭଲ ଲାଗୁନି। ତାହେଲେ ମୁଁ କଳା ରଙ୍ଗ ହେଲେ ମୋ ସ୍ୱରଟା ଭଲ ଲାଗିଥାନ୍ତା, କିଏ ମୋତେ ପାଖକୁ ରଖିଥାନ୍ତା। ତାହେଲେ ତୁମେ କ'ଣ କହୁଛ? ନା ମୁଁ କୋଇଲି ହେଇଯାଆନ୍ତି କି? ଏ କଥା ଭାବନା କଲେ। ଦୁର୍ବାସା କହିଲେ, ଯାଅ କୋଇଲି କି ଥରେ ଟିକେ ପଚାରି ଦେଇ ଆସିବ, ସିଏ ତା ଜୀବନରେ ଠିକ୍ ଅଛି ତ। କୋଇଲି ପାଖକୁ ଚାଲିଲେ। କୁଆ ଜଣକ କୋଇଲି ପାଖକୁ ଚାଲିଲା, କହିଲା, ତୋର ଯଦି ତତେ ଯଦି କିଏ କୁହେ ତୁ କ'ଣ ହେଲେ ଭଲ ହୁଅନ୍ତା? ସେତେବେଳେ କୋଇଲି କହିଲା, ମୁଁ ସିନା ମୋର ସ୍ୱରଟି ଭଲ, କିନ୍ତୁ ମୋ ରୂପଟି ଭଲ ନୁହଁ ପରା। ତାହେଲେ କ'ଣ? ନା ମୁଁ ଯଦି ଶୁଆଟିଏ ହେଇଥାନ୍ତି ତାହେଲେ ମୋର ଏଇ କୋଇଲି କଣ୍ଠ ଯେଉଁ ଅଛି ଆହୁରି ମଧ୍ୟ ମୁଁ କଥା କହିପାରିଥାନ୍ତି। କଥା କହିଥିଲେ ମୋତେ ସମସ୍ତେ ରଖିଥାନ୍ତେ, ମୋ ସାଙ୍ଗରେ ସମସ୍ତେ କଥାବାର୍ତ୍ତା ହେଇଥାନ୍ତେ, ମୋତେ ଭଲ ଲାଗିଥାନ୍ତା। ସେତେବେଳେ କୁଆ ଚାଲିଲା କାହା ପାଖକୁ? ନା ଗୋଟେ ଶୁଆ ପାଖକୁ ଚାଲିଲା। ଶୁଆ ପାଖକୁ ଯାଇ କହିଲା, ତୁମେ ତ ଭଲରେ ଅଛ, ଆଉ ୟାଠାରୁ ଆଉ କ'ଣ ଭଲ ହେଇଥିଲେ ତୁମକୁ ଭଲ ଲାଗିଥାନ୍ତା? ସେତେବେଳେ ଶୁଆଟି କହିଲା, ମୁଁ ଭଲରେ ଅଛି ତ ନିଶ୍ଚିତ ଭାବରେ, କିନ୍ତୁ ଏ ରୂପଟି ମୋର ଛୋଟିଆ ହୋଇଗଲା, ଆଉ ରୂପଟି ଟିକେ ଭଲ ହେଇଥିଲେ ଆହୁରି ଭଲ ହେଇଥାନ୍ତା। ନା କେଉଁ ଭଳି ରୂପ ହେଇଥିଲେ ତୁମକୁ ଭଲ ଲାଗିଥାନ୍ତା? ନା ମୋର ଯଦି ରୂପଟି ମୟୂର ଭଳିଆ ହେଇଥାନ୍ତା ତାହେଲେ ଆହୁରି ଭଲ ହେଇଥାନ୍ତା। ମୟୂର ଭଳି ମୋତେ ସମସ୍ତେ ମଧ୍ୟ ଦେଖିଥାନ୍ତେ, ଭଲ ଲାଗିଥାନ୍ତା। ମୋତେ ତ ଏଇଭଳି ଭାବରେ ପଞ୍ଜୁରୀରେ ରଖିଦେଉଛନ୍ତି, ସେତେବେଳେ ମୋତେ ଆଉ କେହି ପଞ୍ଜୁରୀରେ ରଖିପାରିନଥାନ୍ତେ, ବଡ଼ଟେ କି ଛୋଟ ହେଇଯାଉଛି ମୁଁ ସେଥିପାଇଁ। କୁଆ ମଧ୍ୟ ଚାଲିଲା କାହା ପାଖକୁ? ନା ମୟୂର ପାଖକୁ। ମୟୂର ପାଖକୁ ଯେତେବେଳେ ଚାଲିଗଲା, କହିଲା, ଆପଣଙ୍କର ରୂପ ଲାବଣ୍ୟ, ଆପଣଙ୍କର ନାଚ, ଆପଣଙ୍କର ସବୁ କିଛି ଭଲ। ସେତେବେଳେ ମୟୂର ଜଣକ କହିଲେ, ସବୁ ଭଲ ଯେ, ଯିଏ ଦେଖିଲା ସିଏ ମୋତେ କଷ୍ଟ ଦେଲା। କ'ଣ? ନା ଯିଏ ଦେଖିଲା ସିଏ ମୋ ମୟୂର ପୁଚ୍ଛକୁ ଛିଡ଼େଇଲା। ଛିଡ଼େଇବା ଦ୍ୱାରା ସୁନ୍ଦରତା ଆଜ୍ଞା, ଫୁଲରେ ଯେତେବେଳେ ସୁନ୍ଦରତା ଥାଏ, ଦେଖିବେ ଗୋଟିଏ ଗୋଟିଏ ଫୁଲ ଫୁଟିବା ଆରମ୍ଭ ହେଲେ ସେ ଫୁଲକୁ ଆଜ୍ଞା ଛିଡ଼ାଯାଏ। ତା ମାନେ ନୁହଁ ଯେ ଫୁଲ ଛିଡ଼େ ନ ଛିଡ଼େଇଲେ ଦେଖିବେ ଯେ ଫୁଲ ଗଛଟି ଆଜ୍ଞା ଆସ୍ତେ ଆସ୍ତେ ମଧ୍ୟ ଫୁଲ, ଗୋଟିଏ ଫୁଲ ଫୁଟିବ ତାକୁ ଛିଡ଼େଇବେନି, ଦୁଇଟି ଫୁଲ ଫୁଟିବ ତାକୁ ଛିଡ଼େଇବେନି ଯଦି, ସେ ମଧ୍ୟ ଗଛଟି ଆଜ୍ଞା ଶୀଘ୍ର ନଷ୍ଟ ହେଇଯିବ। ତୁଳସୀ ଗଛ ସେଭଳି ଭାବରେ ତାର ଯଦି ଯତ୍ନ ନ ନେବେ, ତାକୁ ଯଦି ତାର ମଞ୍ଜରୀ ଯଦି ନ ଛିଡ଼େଇବେ, ତାହେଲେ ମଧ୍ୟ ସିଏ ଆସ୍ତେ ଆସ୍ତେ ମଧ୍ୟ ତା ଦେହରେ ଆପଣ ଦେଖିବେ ଫଳ ହେବ, ଅର୍ଥାତ୍ ଫୁଲ ଫୁଟିବ। ଫୁଲ ଫୁଟି ସାରିଲା ପରେ ପରେ ଯେଉଁ ଜଟା ହେବ, ଜଟା ହେଇସାରିଲା ପରେ ଶୀଘ୍ର ମଧ୍ୟ ନାରାୟଣ ପ୍ରାପ୍ତି ହେଇଯାନ୍ତି। ସେଥିପାଇଁ ଯତ୍ନ ନେବାକୁ ପଡ଼ିଥାଏ। ସେ କଥା ଅଲଗା କଥା। କିନ୍ତୁ ମୟୂର କ'ଣ କଲେ ନା, ଯଦି ମୁଁ ଆଉ କିଛି ରୂପ, ମୁଁ ମୋତେ ଏଇ ଦୁଃଖ ଯେ ମୋର ସମସ୍ତେ ପର ଛିଡ଼େଇ ଯାଉଛନ୍ତି, ମୁଁ କେଉଁଠି ମଧ୍ୟ ବସେଇ ଦେଉନାହାନ୍ତି କେହି, ଯଦି କୁଆ ହୋଇଥାନ୍ତି ତାହେଲେ ଭଲ ହେଇଥାନ୍ତା। କୁଆଟି ସେଠୁ ତାର ଉତ୍ତର ପାଇଗଲା। ଦୁର୍ବାସାଙ୍କର ପାଖକୁ ଆସିଲା, ଆଉ ଦୁର୍ବାସାଙ୍କର ପାଖକୁ ଆସି କହିଲା, ମୁନିବର, ଆପଣ ମୋତେ କିଛି ନ କହିକି ମଧ୍ୟ ଅନେକ ବଡ଼ ଶିକ୍ଷା ପ୍ରଦାନ କଲେ। କହିଲେ, କ'ଣ ଶିଖିଲେ ଆପଣ? ନା ମୁଁ ଯାହା ପାଖକୁ ଗଲି ସେ କହିଲା ମୁଁ ବି ଭଲ ନାହିଁ, ମୋର ମଧ୍ୟ କିଛି ଆଶା ଅଛି। କିନ୍ତୁ ଲାଷ୍ଟରେ ଯାହାଙ୍କର ପାଖକୁ ଗଲି ତାର ଆଶା ହେଉଛି ମୁଁ କୁଆଟିଏ ହୁଅନ୍ତି, ତାହେଲେ ମୋ ଜୀବନଟି ନିଶ୍ଚିତ ଭାବରେ ମୁଁ ଭଲ ଅଛି ଆଜ୍ଞା, କିଛି ଦରକାର ନାହିଁ। ସେଥିପାଇଁ ଆଜ୍ଞା ଆମେ ମନୁଷ୍ୟ ଜନ୍ମ ପାଇଛନ୍ତି, ଯେଉଁଠି ମଧ୍ୟ ଅଛନ୍ତି, ଯେମିତି ମଧ୍ୟ ଅଛନ୍ତି, ଆଉ ଯେଉଁଭଳି ଭାବରେ ପ୍ରଭୁ ରଖିଛନ୍ତି ନିଶ୍ଚିତ ଭାବରେ ଭଲ ରଖିଛନ୍ତି। ଆଜି ଆମେ କେଉଁଠିକି ଯାଇପାରିନାହାନ୍ତି, ସେଥିପାଇଁ ମନ ଦୁଃଖ କରିବାର କିଛି ନାହିଁ। କାଲି ନିଶ୍ଚିତ ଭାବରେ ଭଲ ସମୟ ଆସିବ, ଭଲ ମୁହୂର୍ତ୍ତ ଆସିବ, ଆଉ ଭଲ ପ୍ରଚେଷ୍ଟା ମଧ୍ୟ ଆପଣମାନେ କରିବେ। ଆଉ ସେଇ ସମୟରେ ପ୍ରଭୁଙ୍କର ନିଶ୍ଚିତ ଭାବରେ ପ୍ରଭୁ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ, ଇଏ ମଧ୍ୟ ଏକ କାରଣ ଆଜ୍ଞା। ପ୍ରଭୁଙ୍କର ନିଶ୍ଚିତ ଭାବରେ କିଛି ନା କିଛି ତା ଭିତରେ ରହିଥାଏ ହାତ, ଏମିତି କରିବାର, ଏମିତି ସମ୍ପୂର୍ଣ୍ଣ ଭାବରେ ସବୁକିଛି ବ୍ୟକ୍ତ କରିବାର ଆଜ୍ଞା। ସେଥିପାଇଁ ଆପଣ ଭାବନ୍ତୁ ନାହିଁ ଯେ ପ୍ରଭୁ ଏମିତି କାହିଁକି ମୋ ସାଙ୍ଗରେ କଲେ। ପ୍ରଭୁ ନିଶ୍ଚିତ ଭାବରେ ଭଲ କରନ୍ତି, ଆଉ ଭଲ ମଧ୍ୟ ମହାପ୍ରଭୁ ସଦାସର୍ବଦା କରିଚାଲିଛନ୍ତି ଆଜ୍ଞା। କାହିଁକିନା ସେ ହେଉଛନ୍ତି ଜଗତର ପିତା, ଜଗତର ମାତା, ଜଗତର କର୍ତ୍ତା ହେଉଛନ୍ତି ସିଏ। ଆଉ କ୍ଷେତ୍ରର ଅଧିପତି ଯେହେତୁ ସିଏ, ତାଙ୍କର ଆଦେଶ ବିନା କୌଣସି ସ୍ଥାନରେ ପତ୍ରଟିଏ ହଲେ ନାହିଁ। ଏ କ୍ଷେତ୍ରକୁ ଆସିବାକୁ ହେଲେ ତାଙ୍କର ଅନୁମତି ନିହାତି ଆବଶ୍ୟକତା ହୋଇଥାଏ। ଆପଣ କେହି କେହି ମଧ୍ୟ କ୍ଷେତ୍ରକୁ ଆସନ୍ତି, ଆଉ କ୍ଷେତ୍ରକୁ ଆସିଲା ପରେ ପରେ ମହାପ୍ରଭୁଙ୍କୁ ଦେଖିବା ପାଇଁ ଯାଇପାରନ୍ତି ନାହିଁ। ଦେଖନ୍ତୁ, କ୍ଷେତ୍ରକୁ ଆସିକି ଯଦି ମହାପ୍ରଭୁଙ୍କୁ ଯଦି ନ ଦେଖିପାରିବେ ନା, ମନ ଭିତରେ ଗ୍ଲାନି ରହିବ। କିନ୍ତୁ ଏ କ୍ଷେତ୍ରଟି ଏଭଳି ଭାବରେ, ଯେପରି ଭାବରେ ଆପଣ ଜଳକୁ ଏବେ ସ୍ପର୍ଶ କରନ୍ତୁ କିମ୍ବା ଜଳ ଆପଣଙ୍କୁ ସ୍ପର୍ଶ କରୁ, ଏକା କଥା ଆଜ୍ଞା। ଆପଣଙ୍କୁ ଥଣ୍ଡା ଲାଗିବ, ଆପଣଙ୍କର ଶରୀରଟି ଓଦା ହେବା କଥା ହେବ। ଆପଣ ସମ୍ପୂର୍ଣ୍ଣ ଭାବରେ ଯେତେବେଳେ ଧୋଇବେ ହାତକୁ, ଆଉ ଟିକେ ମଇଳା ଆପଣଙ୍କର ଛାଡ଼ି ଯାଇଥାଏ, ବା ଯେଉଁଠି ଯେଉଁଠି ମଇଳା ଲାଗିଥିବ ସେଇ ସେଇ ସ୍ଥାନକୁ ଯଦି ଆପଣ ସ୍ପର୍ଶ କରନ୍ତି, ସେଇ ସେଇ ସ୍ଥାନରୁ ମଇଳା ଚାଲି ଯାଇଥାଏ। ସେଭଳି ଭାବରେ ଏ କ୍ଷେତ୍ରକୁ ଆସିବା ମାତ୍ରକେ ଜଳ ସ୍ପର୍ଶ ସହିତ ସମାନ ବୋଲି କୁହାଯାଇଥାଏ। ଆଉ କ୍ଷେତ୍ରାଧିପତିଙ୍କର ମଧ୍ୟ ଆଶିଷ ଲାଭ ହୋଇଥାଏ। କିନ୍ତୁ ଯେଉଁମାନେ ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଆନ୍ତି, ତାଙ୍କର ସବୁ ସ୍ଥାନମାନଙ୍କରେ ମହାପ୍ରଭୁଙ୍କର ନଜର ପଡ଼ିଥାଏ। ଆପଣଙ୍କର ନଜର ଯେପରି ଭାବରେ ମହାପ୍ରଭୁଙ୍କର ଉପରେ ପଡ଼ିଥାଏ, ସେଇ ସେଇ ସ୍ଥାନରେ ମହାପ୍ରଭୁ କ'ଣ କରନ୍ତି? ଧୌତ କରିଦେଇଥାନ୍ତି ପାପ ଆଜ୍ଞା। କ୍ଷେତ୍ରର ଅଧିପତି ଆଉ କେହି ନୁହଁ ଆଜ୍ଞା, ସେ ହେଉଛନ୍ତି ଜଗନ୍ନାଥ। ଆଉ ଜଗନ୍ନାଥ ସେ ହେଉଛନ୍ତି ଜଗତର ନାଥ ଜଗନ୍ନାଥ। ତାଙ୍କୁ ଯେଉଁଭଳି ଭାବରେ ଯିଏ ମଧ୍ୟ ଯେମିତି ଭାବରେ ଡାକିଛି, ସେମିତି ଭାବରେ ମହାପ୍ରଭୁଙ୍କୁ ପାଇଛନ୍ତି ଆଜ୍ଞା। ଯିଏ ଯେଉଁଭଳି ଭାବର ସହିତ ଚିନ୍ତା କରିଛି, କାହିଁକିନା ମହାପ୍ରଭୁ ସବୁ ସନ୍ତି ଆଜ୍ଞା, ଗର୍ବ ସନ୍ତି ନାହିଁ। ସେଥିପାଇଁ କୁହାଯାଏ ଗର୍ବ ଗଞ୍ଜନ ନାରାୟଣ ତୋ ପାଦେ ପଶିଲି ଶରଣ। ମହାପ୍ରଭୁ ସବୁ ସନ୍ତି ଆଉ ଗର୍ବ ସନ୍ତି ନାହିଁ, ସେଇଥିପାଇଁ ତ ବାନା ଉଡ଼ଉଛନ୍ତି, ଗର୍ବ ଗଞ୍ଜନ ବାନା। ସରବ କଥାକୁ ସହୁଛ, ଗର୍ବ ଗଞ୍ଜନ ନରୁଛ। ସମସ୍ତଙ୍କର କଥାକୁ ସିଏ ମହାପ୍ରଭୁ ଶୁଣନ୍ତି, ଆଉ ଗର୍ବ ଗଞ୍ଜନକୁ ମଧ୍ୟ କ'ଣ କରନ୍ତି? ହରି ନିଅନ୍ତି। ଗର୍ବ ଗଞ୍ଜନ ପାଇଁ ଦ୍ୱାପରେ ଜନ୍ମ ହେବୁ ତୋହି। ମହାପ୍ରଭୁ ଦ୍ୱାପରରେ ଜନ୍ମ ହେଇଛନ୍ତି ସେଇ ଗର୍ବ ଗଞ୍ଜନ କରିବା ପାଇଁ। ମାନବ ରୂପେ ନାରାୟଣ ଦେବକୀ ଗର୍ଭେ ଜନ୍ମ ପୁଣ। ସେଥିପାଇଁ ଦେବକୀ ଗର୍ଭରୁ ଆପଣ ଜନ୍ମ ହେଲେ। ଜନମ ମଥୁରା ନଗର, ବଢ଼ିଲ ଯାଇ ଗୋପପୁର। ଗୋପପୁରରେ ଆପଣ ବଢ଼ିଲେ କ'ଣ କରିବା ପାଇଁ? ଜନ୍ମିବା ମାତା ଯେ ଦେବକୀ, ପାଳିବା ମାତା ଯଶୋମତୀ। ପାଳିଲେ, ପାଳନ କଲା ତ ଆପଣଙ୍କୁ ଯଶୋମତୀ ମାତା। ସେଥିପାଇଁ ବୃନ୍ଦାବନରେ ନାନା ରଙ୍ଗେ ଖେଳିଲ ଗୋପୀଙ୍କର ସଙ୍ଗେ, ବନେ ବାଛୁରୀ ଚରାଇଲ, ହସ୍ତେ ଗୋବର୍ଦ୍ଧନ ଟେକିଲ। ଇନ୍ଦ୍ରର ଗର୍ବକୁ ମହାପ୍ରଭୁ ଭାଙ୍ଗିଲେ ଗୋବର୍ଦ୍ଧନକୁ ଟେକି, ଆଉ ବ୍ରହ୍ମାଙ୍କର ଗର୍ବକୁ ମଧ୍ୟ ଭାଙ୍ଗିଛନ୍ତି ଆଜ୍ଞା। କମଣ୍ଡଳୁରେ କ'ଣ କରିଛନ୍ତି ନା ସମସ୍ତଙ୍କର ଗୋବତ୍ସ ଅର୍ଥାତ୍ ଗୋମାତାଙ୍କୁ ଆଉ ସେ ତା ସହିତ ଗୋ ସମସ୍ତ ବାଛୁରୀଙ୍କୁ ଆଉ ଯିଏ ଗୋଚାରଣ କରୁଥିଲେ ତାଙ୍କୁ ସମସ୍ତଙ୍କୁ କମଣ୍ଡଳୁରେ ପୂରେଇକି ନେଇଗଲେ। ମହାପ୍ରଭୁ ଆଉ ଥରେ ପ୍ରକଟ କରିଦେଲେ। ବ୍ରହ୍ମାଙ୍କର ଜାଗାରେ ବ୍ରହ୍ମା ପହଞ୍ଚିବା ପୂର୍ବରୁ ଅନେକ ବ୍ରହ୍ମା ବସିଛନ୍ତି। ବ୍ରହ୍ମା କହିଲେ, ଇଏ କ'ଣ, ମୋର ପଦବୀ ଗଲା ନା କ'ଣ? ସେତେବେଳେ ତାଙ୍କର ମଧ୍ୟ ଗର୍ବ ଗଞ୍ଜନ ମହାପ୍ରଭୁ କରିଛନ୍ତି ଆଜ୍ଞା। ପୁତନା ବକା ସହିତେ ମାରିଲ ଶକଟା ଯେ ଷଣ୍ଡେ।
ଏଭଳି ଭାବରେ ଅନେକ ଅସୁରକୁ ଆପଣ ମଧ୍ୟ କ'ଣ କରିଛନ୍ତି? ଉଦ୍ଧାର କରିଛନ୍ତି। ଆପଣଙ୍କର କଥା କ'ଣ କହିବା? ସବୁ ସନ୍ତି, ଗର୍ବ ସନ୍ତି ନାହିଁ ଆପଣ। ସେଥିପାଇଁ ମହାପ୍ରଭୁଙ୍କୁ ସେଭଳି ଭାବରେ ଚିନ୍ତା କରିବା ଦରକାର। କ୍ଷେତ୍ରର ଅଧିପତି ଏଇଥିପାଇଁ କୁହାଯାଇଥାଏ। ତାଙ୍କ ବିନା, ତାଙ୍କ ଆଦେଶରେ ଏଠାରେ କିଛି ମଧ୍ୟ, ବିନା ଆଦେଶରେ କିଛି ହୁଏ ନାହିଁ। ଆଉ ତାଙ୍କର ଆଦେଶରେ ସବୁ କିଛି ହୋଇଥାଏ। ତାଙ୍କର ଆଦେଶ ବିନା ପତ୍ରଟିଏ ହଲେ ନାହିଁ ତ କଥା କୁହାଯାଇଛି ଆଜ୍ଞା। ସେଭଳି ଭାବରେ ଏର ଅଧିପତି ଯେପରି ଭାବରେ କଥା ଆସିଛି, ସେଭଳି ଭାବରେ ଅନେକ କ୍ଷେତ୍ରର ମାହାତ୍ମ୍ୟ ବିଷୟରେ ଯେତେବେଳେ ବର୍ଣ୍ଣନା କରାଯାଇଛି, ସେତେବେଳେ ମହାପ୍ରଭୁଙ୍କର ସେ ଐତିହ୍ୟ ପ୍ରାଚୀନ କଥା ମଧ୍ୟ କୁହାଯାଇଛି। କ୍ଷେତ୍ରର ଅଧିପତିଙ୍କୁ ଦର୍ଶନ କରିବା ଦ୍ୱାରା ଗଙ୍ଗେ ଚ ଯେପରି ଭାବରେ ଗଙ୍ଗାୟାମ ଚ ଜଳେ ମୁକ୍ତି, ବାରାଣାସ୍ୟାମ ଜଳେ ସ୍ଥଳେ, ଜଳେ ସ୍ଥଳେ ଅନ୍ତରୀକ୍ଷେ ମୁକ୍ତି ଶ୍ରୀ ପୁରୁଷୋତ୍ତମେ। ଏ ମୁକ୍ତିର ପୁରୁଷୋତ୍ତମ କ୍ଷେତ୍ରରେ ନିଶ୍ଚିତ ଭାବରେ ସମସ୍ତଙ୍କୁ ମୁକ୍ତି ହୋଇଯାଇଥାଏ। ଆପଣ ଯଦି ଦେଖିବେ, ଯେତେ ପ୍ରକାରର ମହାପ୍ରଭୁଙ୍କର ପାଖକୁ ଯେତେ ଥର ଯିବେ, ସେତେ ଥର ନିଶ୍ଚିତ ଭାବରେ ମହାପ୍ରଭୁ ଆପଣଙ୍କୁ ଉଦ୍ଧାର କରିବେ। ଏ କଥାଟି ଆଜ୍ଞା କହିବାର, ଯେପରି ଭାବରେ ରାଜାଙ୍କର ପାଖକୁ ଯିବେ, ରାଜା କ'ଣ କରନ୍ତି? ଆପଣଙ୍କର ସମସ୍ୟାକୁ ବୁଝନ୍ତି ଆଉ ସମାଧାନ କରନ୍ତି। ସେଭଳି ଭାବରେ ମହାପ୍ରଭୁଙ୍କର ପାଖକୁ ଆସିବେ। ମହାପ୍ରଭୁ ହେଉଛନ୍ତି ଏ ଉତ୍କଳର, ଏ ସାରା ଜଗତର ନାଥ ହେଉଛନ୍ତି ଜଗନ୍ନାଥ। ସେଥିପାଇଁ ସମସ୍ତଙ୍କର ଦୁଃଖକୁ ହରଣ କରନ୍ତି ଅଧିପତି ହୋଇ ଆଜ୍ଞା। କିଏ ଦେଖିଛ କି ଏମିତି ଦିଅଁ? କିଏ ଦେଖିଛନ୍ତି ଏମିତି ଦିଅଁ? କେହି ଦେଖିନାହାନ୍ତି ଆଜ୍ଞା। ଏମିତି ଦିଅଁ କିଏ ବା ଦେଖିଛି ଆଜ୍ଞା? ତାଙ୍କ ଭଳି ଦିଅଁ ଆଉ ସଂସାର ନାହାନ୍ତି ଆଜ୍ଞା। ସେଥିପାଇଁ ଏ ସଂସାର ଭିତରେ ଆପଣ ଯଦି ରହିବେ, ଶ୍ରୀଧାମ ପୁରୁଷୋତ୍ତମସ୍ୟ ମହତୋ ନାରାୟଣସ୍ୟ କୁହାଯାଇଗଲା। ଏଥିରେ ରାଜା ଧୀରାଜ ହେଉଛନ୍ତି ଶ୍ରୀ ପୁରୁଷୋତ୍ତମ। ଶ୍ରୀକ୍ଷେତ୍ର ଆସିଥିବା ସୂଚନା ଆବଶ୍ୟକ ନାହିଁ ଆଜ୍ଞା। କିନ୍ତୁ ଏଥିରେ ଶ୍ରୀଧାମ ଅର୍ଥାତ୍ ଶ୍ରୀ ଲକ୍ଷ୍ମୀଙ୍କର ଗୋଟିଏ କ୍ଷେତ୍ର ବିଦ୍ୟମାନ ଥିବା, ସେଠାରେ ପୁରୁଷୋତ୍ତମ ନାମକ ଜଣେ ଦେବୀ ପୂଜିତ ହେଉଛନ୍ତି, ଏକଥା ମଧ୍ୟ ଆସିଥାଏ। ସେଥିପାଇଁ କୁହାଯାଇଛି, ମହାପ୍ରଭୁଙ୍କର ଏ କ୍ଷେତ୍ରକୁ ଯେତେବେଳେ ଆସିବେ, ଜଗନ୍ନାଥଙ୍କୁ ସ୍ମରଣ କରିଦେଲେ, କ୍ଷେତ୍ରାଧିପତିଙ୍କର ଆଦେଶ ନେଇଗଲେ, ତାଙ୍କର ଅନୁମତି ନେଇଗଲେ, ନିଶ୍ଚିତ ଭାବରେ ଆପଣଙ୍କୁ କେହି ଅଟକେଇ ପାରିବେ ନାହିଁ। ଆଉ ନିଶ୍ଚିତ ଭାବରେ ଆପଣମାନେ ମଧ୍ୟ ମହାପ୍ରଭୁଙ୍କର ପାଖରେ ଯେପରି ଭାବରେ କ୍ଷେତ୍ରାଧିପତି ବୋଲି ତାଙ୍କୁ କୁହାଯାଇଥାଏ, ଆଉ ରାଜରାଜେଶ୍ୱରୀ କ୍ଷେତ୍ରର ଅଧି ଦେବୀ ମଧ୍ୟ କୁହାଯାଇଥାଏ ବିମଳା ଦେବୀଙ୍କୁ। ଏଭଳି ଭାବରେ କି ଆପଣ ଯଦି ଦେଖିବେ, ଜମି ଜମା କାଗଜପତ୍ର ଇଏ ମହାପ୍ରଭୁଙ୍କର ନାଁରେ ନାହିଁ, ମହାପ୍ରଭୁଙ୍କର ନାଁରେ ନାହିଁ। କାହା ନାଁରେ ଆଜ୍ଞା? ଏଠାରେ ସମସ୍ତ ପ୍ରକାରର ଭୂମଣ୍ଡଳର ଯେତେ ପ୍ରକାରର କଥା ରହିଛି ଆଜ୍ଞା, ଯେପରି ଭାବରେ ଇଏ ହେଉଛି କାହା ନାଁରେ ରହିଛି ନା ଲୋକନାଥଙ୍କର ନାମରେ। ଲୋକନାଥ ହେଉଛନ୍ତି ଇଏ ଭଣ୍ଡାର ରକ୍ଷକ। ଯେପରି ଭାବରେ ଜମି ଜମା କାଗଜପତ୍ର ଇଏ ସମସ୍ତ ପ୍ରକାର ରହିଥାଏ, ଖର୍ଚ୍ଚ କେତେ ଖର୍ଚ୍ଚ ହେଉଛି କ'ଣ ନାହିଁ, ତାର ବ୍ୟବସ୍ଥା ସବୁକିଛି ଜମ୍ବେଶ୍ୱର ଦେବ ଦେବ ମହାଦେବ ହୋଇଛନ୍ତି। ସେଇଥିପାଇଁ ତ ଗୋଟିଏ ଥର ଯାଆନ୍ତି କିଏ ନା ସୁଦର୍ଶନ, ଆୟ ବ୍ୟୟର ହିସାବ ମାଗିବା ପାଇଁ, ଆୟ ବ୍ୟୟ କେତେ ହୋଇଛି କ'ଣ ନାହିଁ, ମହାପ୍ରଭୁ ପଠେଇଥାନ୍ତି ସୁଦର୍ଶନଙ୍କୁ। ସେଭଳି ଭାବର ସହିତ ମହାପ୍ରଭୁ ଏଠାରେ କ'ଣ କରୁଛନ୍ତି ନା ଆମର ମଧ୍ୟ ଆୟ ବ୍ୟୟକୁ ହିସାବ କରୁଛନ୍ତି। ଆମେ କେତେ ଆୟ କରିଛନ୍ତି, କେତେ ବ୍ୟୟ କରିଛନ୍ତି। ଧର୍ମର କଥା କୁହାଯିବ, ପଇସା କଥା ନୁହଁ ଆଜ୍ଞା। ପଇସା କଥା ତ ସାଧାରଣ ଲୋକ ବୁଝିବେ, ମହାପ୍ରଭୁ ମଧ୍ୟ ଏଠାରେ ବୁଝନ୍ତି ଆଜ୍ଞା। ଧର୍ମ କରିଥିଲେ କେଉଁ ଗତି ହେବ, ଅଧର୍ମ କରିଥିଲେ କେଉଁ ଗତି ହେବ, ତାର ନିର୍ଦ୍ଧାରିତ ସଂଖ୍ୟା, ନିର୍ଦ୍ଧାରିତ କଥା ରହିଛି ଆଜ୍ଞା। କାହିଁକିନା ମହାପ୍ରଭୁ ସଦା ସର୍ବଦା ଏଭଳି ଭାବର ସହିତ ବିରାଜମାନ କରିକି ଅଛନ୍ତି, ସମସ୍ତଙ୍କୁ ଏଠାରେ ଲୀଳା କରୁଛନ୍ତି ଆଜ୍ଞା। ଲୀଳା ଜିମୁତେ କଳେବର। ସେଥିପାଇଁ କୁହାଯାଇଛି ମଧ୍ୟ ବେଦମାନଙ୍କର ଉପନିଷେଦ ମାନଙ୍କରେ ମଧ୍ୟ କୁହାଯାଇଛି। ଏ ସମସ୍ତ ପ୍ରକାରର ତତ୍ତ୍ୱକୁ ଆପଣଙ୍କୁ ବୁଝିବାକୁ ପଡ଼ିଥାଏ। ଯେପର୍ଯ୍ୟନ୍ତ ଲୋକନାଥ ହେଉଛନ୍ତି, ଯେପରି ଭାବରେ ଦେବଦେବ ମହାଦେବ ହେଉଛନ୍ତି ମାଲିକ, ସମସ୍ତେ ଆସନ୍ତି, ନା କ'ଣ କୁହନ୍ତି? ଆମେ ଯାଉ ଜଗନ୍ନାଥ ଦର୍ଶନ କରିବା ପାଇଁ। କେହି କୁହନ୍ତିନି ଯେ ମୁଁ ବଳଭଦ୍ରଙ୍କୁ ଦର୍ଶନ କରିବାକୁ ଯାଉଛି, ମୁଁ ଦେବୀ ସୁଭଦ୍ରାଙ୍କୁ ଦର୍ଶନ କରିବାକୁ ଯାଉଛି, ମୁଁ ଯାଉଛି ଚକ୍ରରାଜ ସୁଦର୍ଶନଙ୍କୁ ଦର୍ଶନ କରିବା ପାଇଁ। ଏଭଳି ଭାବରେ କେହି କୁହନ୍ତିନି। ଆମେ ଯାଉଛୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଯେପରି ଭାବରେ ଗୋଟିଏ ବାକ୍ୟରେ କର୍ତ୍ତା ହେଉଛନ୍ତି ପ୍ରାଧାନ୍ୟ, କାର୍ଯ୍ୟ ହେଉଛି ସେଠାରେ ପରେ ଆସିଥାଏ। ପ୍ରଥମେ କର୍ତ୍ତା। ରାମ ଗଚ୍ଛତି, ରାମ ଯାଉଛି। କିଏ ଯାଉଛି ନା ରାମ ଯାଉଛି। ସେଭଳି ଭାବର ସହିତ ଆମେ କୋଉଠିକି ଯାଉଛନ୍ତି ନା ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ନାମ ହୋଇଥାଏ ତାଙ୍କର। ଆସନ୍ତି ଆମେ କ୍ଷେତ୍ରକୁ, କ୍ଷେତ୍ରର ମାଲିକାନା ଜଣଙ୍କ ନାଁରେ, ନା ଜଣଙ୍କ ନାଁରେ, କିନ୍ତୁ ଦର୍ଶନ କାହାର ହୁଏ? ଜଗନ୍ନାଥଙ୍କ ଦର୍ଶନ କ'ଣ ସମ୍ପୂର୍ଣ୍ଣ ଭାବରେ ହୁଏ? ନାଇଁ ନାଇଁ ଆଜ୍ଞା। ଆପଣ ଯେତେ ପାଖକୁ ଯାଆନ୍ତୁ, ଦର୍ଶନ ମଧ୍ୟ ବଳଭଦ୍ରଙ୍କର ନାଇଁ ଆଜ୍ଞା, ଦେବୀ ସୁଭଦ୍ରାଙ୍କର ପୂର୍ଣ୍ଣ ରୂପରେ ପ୍ରଥମେ ଦର୍ଶନ ହୋଇଥାଏ। ମଧ୍ୟ ଭାଗରେ ବିରାଜମାନ କରିଛନ୍ତି। ଜଗନ୍ନାଥଙ୍କର ଫାଳେ ଆଖି ଦେଖିଲେ ଆଉ ଫାଳେ ଏକା ସାଙ୍ଗରେ ଦେଖିପାରିବେନି। ପୁଣି ଏପଟକୁ ଟିକେ କଣକୁ ଆସିବେ, ସେପଟକୁ କଣକୁ ଆସିଲେ ଯାଇକି ଦେଖା। ବଳଭଦ୍ରଙ୍କର ସେଇଭଳି ଭାବରେ ଗୋଟେ ଆଖି ଦେଖାହେଲେ ଆଉ ଗୋଟେ ଆଖି ଭଲ ଭାବରେ ଦେଖାଯିବ ନାହିଁ। ଦେବୀ ସୁଭଦ୍ରାଙ୍କର କିନ୍ତୁ ପୂର୍ଣ୍ଣ ରୂପରେ ଦର୍ଶନ ପାଇବେ। ଯେଉଁଠି ଦେଖିବେ, ଯଦି ଆପଣ ଗରୁଡ଼ ପଛରେ ଦେଖନ୍ତି, ଗରୁଡ଼ ପଛରେ ଦେଖ ଦିଶୁଛି କଳା ଶ୍ରୀମୁଖ, କଳା ଶ୍ରୀମୁଖ ଅଧେ ଦେଖାଯାଆନ୍ତି, କିନ୍ତୁ ପୂର୍ଣ୍ଣ ରୂପରେ ଦେବୀ ସୁଭଦ୍ରାଙ୍କର ଦର୍ଶନ ମିଳେ। ତାହେଲେ କାରଣ କ'ଣ? ଦେବୀ ସୁଭଦ୍ରାଙ୍କର ପୂର୍ଣ୍ଣ ରୂପରେ ଦର୍ଶନ ହେବାର କାରଣ, ଜଣେ ହେଉଛନ୍ତି ମାଲିକ, ଜଣେ ହେଉଛନ୍ତି ନା, ଆଉ ଜଣଙ୍କର ଦର୍ଶନ। ଦେବୀ ସୁଭଦ୍ରା ହେଉଛନ୍ତି ଶକ୍ତି ସ୍ୱରୂପିଣୀ। ଶକ୍ତି ନଥିଲେ ମୁକ୍ତି ନାହିଁ, ଶକ୍ତି ନଥିଲେ ଭକ୍ତି ନାହିଁ। ଶକ୍ତି ନଥିବ ଆପଣଙ୍କୁ ଖାଇବାକୁ ଖାଇପାରିବେ? ଉଠି ପାରିବେନି, ଶୋଇବା ଠାରୁ ଉଠି ପାରିବେ ନାହିଁ ଆଜ୍ଞା। ଶକ୍ତି ଥିଲେ ଆଜ୍ଞା ସବୁ କିଛି ପ୍ରାପ୍ତି ହେଇପାରିବ। ଶକ୍ତି ଥିଲେ ଭକ୍ତି ନିଶ୍ଚିତ ଭାବରେ ଆସିବ। ମୋର ଶକ୍ତି ନାହିଁ ଯେ ମୁଁ ଏକାଦଶୀ ଉପାସ କରିବା ପାଇଁ, ତାମାନେ ଶକ୍ତି ଦରକାର। ତାହେଲେ ଉପବାସ ତ ଆପଣ ରହିବେ, କିଛି ଖାଇବେ ନାହିଁ, ପୁଣି ଶକ୍ତି କ'ଣ ଦରକାର? ହଁ ଆଜ୍ଞା, ତା ଦେହରେ ମଧ୍ୟ ଶକ୍ତି ଦରକାର। ବିନା ଶକ୍ତିରେ କିଛି ହୁଏ ନାହିଁ। ସେଭଳି ଭାବରେ ଏ ଶକ୍ତି ଥାଇ ବ୍ୟର୍ଥ ହୋଇଯାଏ ଯଦି ନଥିବ ଆପଣଙ୍କର ପାଖରେ ଭକ୍ତି। ସେ ଭକ୍ତିକୁ ପ୍ରାପ୍ତି କରିବାକୁ ହେଲେ ମହାପ୍ରଭୁଙ୍କୁ ଆଜ୍ଞା ଏ ଶକ୍ତିକୁ ସାମର୍ଥ୍ୟ ଭାବରେ ଯଦି ଆପଣ ଲଗେଇ ପାରିବେ, ତାହା ହେଉଛି ଆପଣ ଶକ୍ତିଙ୍କୁ ଦର୍ଶନ କଲେ, ଦେବୀ ସୁଭଦ୍ରାଙ୍କୁ ଦର୍ଶନ କଲେ ପୂର୍ଣ୍ଣ ରୂପରେ, ଦେବୀ ସୁଭଦ୍ରାଙ୍କୁ କ'ଣ କହିବେ? ଦେବୀ ସୁଭଦ୍ରାଙ୍କୁ କହିବେ, ମୋତେ ଭକ୍ତି ପ୍ରଦାନ କରନ୍ତୁ। ସେତେବେଳେ ଭକ୍ତି ପ୍ରଦାନ କଲେ ଆପଣ ମହାପ୍ରଭୁଙ୍କର ଦର୍ଶନ ପୂର୍ଣ୍ଣ ରୂପରେ ପ୍ରାପ୍ତି ହେବ। ଜଣେ ଭକ୍ତ ଆଜ୍ଞା କହିଲେ ଯେ ମୁଁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯାଉଛି। ତାଙ୍କ ମନରେ ଗର୍ବଭାବ ଥିଲା ଯେ କି ମୁଁ କେବଳ ଜଗନ୍ନାଥଙ୍କୁ ଦେଖିବା ପାଇଁ ଆସିଛି, ମୁଁ ଆଉ କାହାକୁ ଦେଖିବି ନାହିଁ। ଏମିତି ମଧ୍ୟ ଅନେକ ସ୍ଥାନରେ ତାଙ୍କୁ କୁହାଗଲା, ଏଇଟା ଦେଖନ୍ତୁ। ସେ ନାଇଁ ନାଇଁ, ମୁଁ କିଛି ଦେଖିବାର ନାହିଁ, ମୁଁ କେବଳ ଜଗନ୍ନାଥଙ୍କୁ ହିଁ ଦେଖିବି। ମହାପ୍ରଭୁ ଏମିତି କରନ୍ତି ଆଜ୍ଞା। ମହାଲକ୍ଷ୍ମୀଙ୍କୁ ମଧ୍ୟ, ମହାଲକ୍ଷ୍ମୀ ହେରା ପଞ୍ଚମୀରେ ଯାଆନ୍ତି ଆଜ୍ଞା ଦର୍ଶନ କରିବା ପାଇଁ। ହେରା ଶବ୍ଦର ଅର୍ଥ ହେଉଛି ଦେଖିବା। ଯେହେତୁ 5 ଦିନ ବିତି ଯାଇଥାଏ, ସେଥିପାଇଁ ପଞ୍ଚମୀ ବୋଲି କୁହାଯାଇଥାଏ। କିନ୍ତୁ ସେ ତିଥି ଥାଏ ଷଷ୍ଠୀ ତିଥି, ପଞ୍ଚମୀ ତିଥି ନଥାଏ। କାହିଁକିନା ମହାପ୍ରଭୁ ଦ୍ୱିତୀୟା ତିଥିରେ ଯିବେ, ତୃତୀୟା, ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ, ଯେଉଁଦିନ ଷଷ୍ଠୀ ହେବ ସେଇ ଦିନରେ ସମ୍ପୂର୍ଣ୍ଣ ଭାବରେ ମହାଲକ୍ଷ୍ମୀ ଯିବେ ଦର୍ଶନ କରିବା ପାଇଁ। ହେରା ଶବ୍ଦ ଅର୍ଥ ହେଉଛି ଦେଖିବା। ହେରା ଡାକନ୍ତିନି, ଗୋଟେ ଗୋଟେ ଭାଷାରେ ଅଛି ହେରା। ଆପଣ ଦେଖିବେ ପ୍ରାୟତଃ ଅନୁଗୁଳ ପଟରେ ବା ଆପଣ ଯିବେ ଯଦି ସେପଟକୁ, ହେରା ଶୁଣିଲୁ, ହେରା ଦେଖିଲୁ, ହେରା ବୋଲି ମଧ୍ୟ କୁହନ୍ତି। ଡାକୁ ଡାକୁ ହେରା ମଧ୍ୟ ଶବ୍ଦ ଲଗେଇଥାନ୍ତି। ହେରା ଶବ୍ଦ ହେଉଛି ଦେଖିବା ଶବ୍ଦ ବୋଲି କୁହାଯାଇଥାଏ। ଦେଖିବା, ହେରା ପଞ୍ଚମୀ ଦେଖିବା ପାଇଁ ଯେତେବେଳେ ଯାଆନ୍ତି ମହାଲକ୍ଷ୍ମୀ, ସେତେବେଳେ ମହାଲକ୍ଷ୍ମୀଙ୍କର ଯାଉ ଯାଉ ଅଧେ କବାଟ ପଡ଼ିଯାଇଥାଏ, ଜଗନ୍ନାଥଙ୍କର ପଟ କବାଟ ହିଁ ପଡ଼ିଯାଇଥାଏ। କାହିଁକିନା ମହାପ୍ରଭୁଙ୍କର ଭୋଗ ଲାଗିବା ବେଳେ ଟେରାଟିଏ ବନ୍ଧା ଯାଇଥାଏ, ଗୋଟିଏ କପଡ଼ାଟିଏ ବନ୍ଧା ଯାଇଥାଏ, ତାପରେ ପଡ଼ିଯାଏ କ'ଣ, ଦୁଇଟି କବାଟ ପଡ଼ିଯାଏ। କିନ୍ତୁ ଗୋଟିଏ କବାଟ ପଡ଼ିଥିବ, ମହାଲକ୍ଷ୍ମୀ ଆହୁରି ମଧ୍ୟ ରାଗିଯାଆନ୍ତି। ଏଭଳି ଭାବରେ ମଧ୍ୟ କଥା ଅଛି। ସେଭଳି ଭାବରେ ଭକ୍ତ ଜଣଙ୍କ କ'ଣ କଲେ ନା, ମୁଁ କେବଳ ଜଗନ୍ନାଥଙ୍କୁ ଦେଖିବା ପାଇଁ ଆସିଛି। ତାଙ୍କୁ ପଚାରିଲେ, କ'ଣ କେବଳ ଜଗନ୍ନାଥଙ୍କୁ ଦର୍ଶନ କରିବେ, ଆଉ କିଛି ନାହିଁ? ନାଇଁ ନାଇଁ, ମୋର ଆଉ କିଛି ଦରକାର ନାହିଁ, ମୁଁ କେବଳ ଜଗନ୍ନାଥଙ୍କୁ ଦର୍ଶନ କରିବି। ସେଇଠୁ ତାଙ୍କୁ ନେଇଗଲେ, ମହାପ୍ରଭୁଙ୍କୁ ଦେଖାଉଛନ୍ତି, ଆଜ୍ଞା ଦେଖନ୍ତୁ, ଇଏ ହେଉଛନ୍ତି କଳା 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 ଯେଉଁ ଦେଖାଯାଉଛନ୍ତି, ଇଏ ହେଉଛନ୍ତି ଜଗନ୍ନାଥ। କିନ୍ତୁ ମୋତେ କିଛି ଦେଖାଯାଉନି, ମୋତେ କିଛି ଦେଖାଯାଉ ନାହିଁ, ମୁଁ କ'ଣ ଦେଖିବି? ନା ନା, ଆପଣଙ୍କୁ ଦେଖାଯାଉନି, ମୁଁ ପା ଦେଖୁଛି, ଏଇ ଅଧେ ଅଧେ କଳା କଳା ଦେଖାଯାଉଛନ୍ତି ଆଉ ଜଗନ୍ନାଥଙ୍କର ଅଧେ ଆଖି ଦେଖାଯାଉଛି। କହିଲେ, ନା, ମୁଁ ଏଇଠୁ ଦେଖାଯାଉନି, ମୁଁ ଭିତରକୁ ଯିବି। ସେଠୁ ଭକ୍ତକୁ ସେ ପଣ୍ଡା ଜଣକ କହିଲେ, ହଉ ରୁହନ୍ତୁ, ଏ ଭୋଗ ସରି ସାରିଲା ପରେ ମହାପ୍ରଭୁଙ୍କର ଭିତର ଦର୍ଶନ ହେବ, ଆପଣ ସେତେବେଳେ ଯିବେ, ଭଲ ଭାବରେ ଦେଖିବେ ତାହେଲେ ପାଖରୁ। ନା କେତେ ସମୟ ଲାଗିବ? ନା ପ୍ରାୟତଃ ଘଣ୍ଟେରୁ 45 ମିନିଟ୍ ଲାଗିବ ଭୋଗ ଲାଗିବା ପାଇଁ, ତାପରେ ଯାଇକି ଆପଣଙ୍କୁ ଛାଡ଼ିବେ ଭିତରୁ। ଅପେକ୍ଷା କଲେ ଭକ୍ତଟିଏ ଜଗନ୍ନାଥଙ୍କୁ। ଜଗନ୍ନାଥ ଆଜ୍ଞା ଯିଏ ଯାହାକୁ ଆଜ୍ଞା ବେଶୀ ଆଜ୍ଞା ଭଲ ପାଆନ୍ତି, ସେ ତାକୁ ମଧ୍ୟ ସେତେ ହଇରାଣ କରନ୍ତି। ମହାପ୍ରଭୁ ମଧ୍ୟ ଦେଖିବା ଏକୁ ଟିକେ ହଇରାଣ କରିବା ପାଇଁ ଉଦ୍ଦେଶ୍ୟ ଥିଲା। 40 ମିନିଟ୍ 45 ମିନିଟ୍ ବସିବା ପରେ ପରେ ତାପରେ ଭିତରକୁ ଛାଡ଼ିବା କଥା କ'ଣ, ଆଉ ଭିତରକୁ ସେଦିନ ଦର୍ଶନ ବନ୍ଦ କରିଦେଲେ। କାହିଁକିନା କିଛି ନା କିଛି ବ୍ୟବସ୍ଥା ରହିଥାଏ। ଯେପରି ଭାବରେ କାଲି ମହାପ୍ରଭୁ ପ୍ରଥମାଷ୍ଟମୀ ଦିନ କ'ଣ କରନ୍ତି ନା, ଅପୂର୍ବ ଭାବର ସହିତ ମହାପ୍ରଭୁଙ୍କର ସନ୍ଧ୍ୟା ଯେ ପ୍ରଥମ ଯେଉଁ ଅଛି ଆଜ୍ଞା ନୀତିକାନ୍ତି ପରେ ପରେ ପ୍ରଥମ ସକାଳ ଧୂପ ପରେ ଭିତରକୁ ଛଡ଼ାଯାଏ, ଏଭଳି ଭାବରେ ଛଡ଼ାଯାଏ। କାଲି ପରଦିନ ମଧ୍ୟ ସେଭଳି ଭାବରେ ଛଡ଼ାଗଲାନି। ଭକ୍ତମାନେ ମଧ୍ୟ ଭାବୁଥିବେ କ'ଣ ପାଇଁ, ନୀତିକୁ ଆଗକୁ ବଢ଼େଇବାର ଅଛି ଏ ଭାବନା ଦ୍ୱାରା ସେଭଳି ଭାବରେ ସେତେବେଳେ ମଧ୍ୟ ଛଡ଼ାଗଲାନି। ତାପରେ ଯାଇକି ନା କେତେବେଳେ ନା ଆଉ 2 ଘଣ୍ଟା ପରେ କହିଲେ, ହଉ ମୁଁ ଯାଉଛି ବାହାରକୁ, ମହାପ୍ରସାଦ ସେବନ କରିବି, ତାପରେ 2 ଘଣ୍ଟା ପରେ ଆସିବି। ବୁଲିଲା, 2 ଘଣ୍ଟା ପର୍ଯ୍ୟନ୍ତ ଅପେକ୍ଷା କଲା। ତାଙ୍କୁ ଜଣେ ସେବକ କହିଲେ, କ'ଣ ଆପଣ କେତେବେଳୁ ଆସିଲେଣି, ଆପଣ ଦର୍ଶନ କରିନାହାନ୍ତି? ନା, ମୁଁ ଦର୍ଶନ କଲି ଯେ ମୋତେ ମହାପ୍ରଭୁ ଦେଖାଦେଲେ ନାହିଁ। ନା ଆପଣ କାହାଙ୍କୁ ପ୍ରଥମେ ଦେଖିଲେ? ନା ମୁଁ ଜଗନ୍ନାଥଙ୍କୁ ତ ଦେଖିବି, ଆଉ କାହାକୁ କ'ଣ ଦେଖିବି, ଜଗନ୍ନାଥଙ୍କୁ ହିଁ ଦେଖିବା ପାଇଁ ମୁଁ ଆସିଛି, ମୁଁ ଆଉ କାହାକୁ ଦେଖିବା ପାଇଁ ଚାହୁଁନି, ମୁଁ ମଧ୍ୟ ଦେଖିବି ନାହିଁ। ସେତେବେଳେ ସେବକ ଜଣ କହିଲେ, ମହାପ୍ରଭୁଙ୍କୁ ଆପଣ ଦେଖିବା ପାଇଁ ଆସିଛନ୍ତି ଯେ ସତ କଥା, କିନ୍ତୁ ମହାପ୍ରଭୁ ଏତେ ଶୀଘ୍ର ଦେଖା ଦିଅନ୍ତି ନାହିଁ, ଆଗେ ଅନୁମତି ନେବାକୁ ପଡ଼େ, ତାହେଲେ ଯାଇ ମହାପ୍ରଭୁ ଦେଖା ଦିଅନ୍ତି। ଆପଣ ଭାବିବେ ଏତେ ଭକ୍ତ ଆସୁଛନ୍ତି, କାହାଠାରୁ ଅନୁମତି ନେଉଛନ୍ତି? ପ୍ରଥମେ ଆଜ୍ଞା ଯେତେବେଳେ ସାତ ପାହାଚ ଚଢ଼ିବେ, ସାତ ପାହାଚ ଯେତେବେଳେ ଚଢ଼ୁ ଚଢ଼ୁ ଆପଣ ପ୍ରଥମେ କାହାକୁ ଦର୍ଶନ କରିବେ? ପ୍ରଥମେ ବଳଭଦ୍ରଙ୍କୁ ଦର୍ଶନ କରିଥାନ୍ତି। କାହିଁକିନା ସାତ ପାହାଚ ଯାଉ ଯାଉ ଭିତରକୁ ଅନେଇବେ ମାତ୍ରକେ ଆପଣ ବଳଭଦ୍ରଙ୍କୁ ହିଁ ଦେଖିବେ। ଏପଟୁ ଆସିବା କଥା ଅଲଗା, କିନ୍ତୁ ସାତ ପାହାଚ ଏ ସମସ୍ତ ପ୍ରକାର ପାବଛ କଥା ରହିଛି। ସେ ସାତ ପାହାଚରେ ଆସିବେ ଯେତେବେଳେ ଗରୁଡ଼ଙ୍କର ଠିକ୍ ଆପଣ ପ୍ରବେଶ କରିବେ ଯେତେବେଳେ, ସେତେବେଳେ ପ୍ରଥମେ ବଳଭଦ୍ରଙ୍କୁ ଦର୍ଶନ କରିବେ। ବଳଭଦ୍ରଙ୍କୁ ଦର୍ଶନ କରିବା ପାଇଁ ତାପରେ ସୁଭଦ୍ରା, ତାପରେ ଯାଇ ଜଗନ୍ନାଥ। ଏ ଯେଉଁ ଦର୍ଶନ ଭିତରେ ଯେପରି ଭାବରେ ମାକୁ ଆପଣ ଡାକିବେ ମା ମା ମା, ମା ଜାଣିନେବ ଯେ ମୋ ପୁଅକୁ କିମ୍ବା ମୋ ଝିଅକୁ ଭୋକ ଲାଗିଲାଣି। ସେଭଳି ଭାବରେ ଏଙ୍କର ଦର୍ଶନ ମାତ୍ରକେ ଇଏ ଆଜ୍ଞା ମିଳିଯାଇଥାଏ, ମହାପ୍ରଭୁଙ୍କର ଦର୍ଶନର ଆଜ୍ଞା ମିଳିଯାଇଥାଏ। କ୍ଷେତ୍ରାଧିପତି ଜଣେ ରାଜାଙ୍କର ପାଖକୁ ଆସିଛି, ଡାଇରେକ୍ଟ ତ ରାଜାଙ୍କ ପାଖକୁ ତ ପହଞ୍ଚି ପାରିବନି, କ୍ଷେତ୍ରାଧିପତିଙ୍କର ପାଖକୁ ମନ୍ତ୍ରୀ ଅଛନ୍ତି, ସମସ୍ତେ ସୈନ୍ୟ ସାମନ୍ତ ଅଛନ୍ତି, ତାଙ୍କୁ ଦେଖା କରିବା ମାତ୍ରକେ ଜାଣିଦେବେ ଯେ ଆଜ୍ଞା ମୁଁ ଆସିଛି ଅଭିଳାଷ ନେଇ। କେତିକି ଖାଲି କହିବ ମୁଁ କିଛି ମୋର ଆପତ୍ତି ଜନକ ନେଇକି ଆସିଛି, ସେତେବେଳେ କହିବେ ଯାଆନ୍ତୁ ମନ୍ତ୍ରୀ ପାଖକୁ। ମନ୍ତ୍ରୀକି ଶୁଣିଦେବେ କ'ଣ ପାଇଁ ଆସିছে ନା କିଛି ଆପତ୍ତି ନେଇକି ଆସିଛି, ପଚାରିବେନି କ'ଣ ଆପତ୍ତି ଅଛି କ'ଣ ଅଭିଯୋଗ ଅଛି, ପଠେଇଦେବେ ରାଜାଙ୍କର ପାଖକୁ, ନା ଏତିକି ସମୟରେ ରୁହନ୍ତୁ, ରାଜା ଆସିବେ, ଆପଣ ତାଙ୍କୁ ହିଁ ଜଣେଇବେ। ସେଇଭଳି ଭାବର ସହିତ ଆଜ୍ଞା ମହାପ୍ରଭୁ ଏଠାରେ ବିରାଜମାନ କରିଛନ୍ତି। ତାଙ୍କର ଦର୍ଶନ ପାଇଁ ସେ ମଧ୍ୟ ସେତେବେଳେ ତାଙ୍କୁ କହିଲେ ଆପଣ ଆଗେ ବଳଭଦ୍ରଙ୍କୁ ଦର୍ଶନ କରନ୍ତୁ, ଦେବୀ ସୁଭଦ୍ରାଙ୍କୁ ଦର୍ଶନ କରନ୍ତୁ, ତାପରେ ନିଶ୍ଚିତ ଭାବରେ ଆପଣ ମହାପ୍ରଭୁଙ୍କୁ ଦର୍ଶନ ହେଇଯିବ, ସେ ଗରୁଡ଼ ପଛରେ ମଧ୍ୟ ଆପଣ ଦର୍ଶନ କରିପାରିବେ। ମନ ଭିତରେ ବୁଝି ସାରିଲା ପରେ ଭକ୍ତ ଜଣକ ସେଇଆ ହିଁ କଲା, ଗରୁଡ଼କୁ ଆଲିଙ୍ଗନ କଲା ଆଜ୍ଞା। କାହିଁକି ନା କୁହାଯାଇଛି କୋଟିଏ ଭିତରେ କୋଟିଏ ଦେବତା ଆଜ୍ଞା, ଜଗତ ଭିତରେ କୋଟିଏ ଦେବତା, ସମସ୍ତେ କୁହନ୍ତି ମୁଣ୍ଡିଆ ପକା, କୋଟିଏ ଭିତରେ ଗୋଟିଏ ଦେବତା, ଯିଏ କହେ ମୋତେ କୁଣ୍ଢେଇ ପକା। ପ୍ରଥମେ ଆଲିଙ୍ଗନ କରି ମହାପ୍ରଭୁଙ୍କର ସେଇ ଗରୁଡ଼ ସ୍ତମ୍ଭକୁ ଆଲିଙ୍ଗନ କରି ଭକ୍ତ ଯେତେବେଳେ ବଳଭଦ୍ରଙ୍କୁ ଚାହିଁ ଦେଇଛି, ଉର୍ଦ୍ଧ୍ୱ ବାହୁକୁ ମେଲେଇ ଦେଇ ଆଜ୍ଞା ଉପରକୁ ସଦା ସର୍ବଦା ଦେଖିଥାନ୍ତି ଆଜ୍ଞା। ବଳଭଦ୍ରଙ୍କର ଦୃଷ୍ଟି ଆଜ୍ଞା ଉପରକୁ, ଦେବୀ ସୁଭଦ୍ରାଙ୍କର ଦୃଷ୍ଟି ସମ୍ପୂର୍ଣ୍ଣ ଭାବରେ ତଳକୁ, ଆଉ ମହାପ୍ରଭୁଙ୍କର ଦୃଷ୍ଟି ସମ୍ପୂର୍ଣ୍ଣ ଭାବରେ ସମ ଦୃଷ୍ଟି ଦିଆ ଠାକୁର ଆନକି, ସମାନ ଭାବରେ ଅନେଇଥିବେ ଭକ୍ତବୃନ୍ଦମାନେ। ଭଲ ଭାବରେ ଲକ୍ଷ୍ୟ କରିବେ ଯେତେବେଳେ ଆସୁଛନ୍ତି। ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଆପଣମାନେ ମହାପ୍ରଭୁଙ୍କର ଇଏ ଦେଖୁଛନ୍ତି ସ୍ନାନ ମଣ୍ଡପର ଦୃଶ୍ୟ। ଆପଣମାନଙ୍କର ଅବଗତି ପାଇଁ ଜଣାଇ ଦିଆଯାଉଛି। ସକାଳୁ ସକାଳୁ ଘରେ ଘରେ ଯେତେବେଳେ ନମିତା ଅଗ୍ରୱାଲ ଓ ଗୀତା ଦାସଙ୍କର ସୁଲଳିତ କଣ୍ଠ ସ୍ୱରରେ ଶୁଭାଯାଏ, ଶୁଣାଯାଏ, ଶୁଣାଗଲେ ଜାଣିପାରନ୍ତି ଆପଣ କ'ଣ ଶୁଣାଗଲେ ଆପଣମାନେ ଜାଣିପାରୁଥିବେ। ଛୋଟବେଳୁ ଆମେମାନେ ମଧ୍ୟ ସମସ୍ତେ ଶୁଣିଛନ୍ତି ଆଜ୍ଞା, ସେଇ ମାର୍ଗଶିର ମାସର ଗୁରୁବାର ଆସିଗଲାଣି ବୋଲି ସେଠାରୁ ଜଣାପଡ଼େ ଆଜ୍ଞା। ଜଣାଣ ବା ସେ ଲକ୍ଷ୍ମୀ ପୁରାଣ ମାର୍ଗଶିର ମାସ ଗୁରୁବାର ଆସିଗଲା ବୋଲି ସମସ୍ତେ ଜାଣନ୍ତି। ଦୀର୍ଘ 32 ବର୍ଷ ଧରି ଯେଉଁ ଲକ୍ଷ୍ମୀ ପୁରାଣକୁ ଶୁଣି ଓଡ଼ିଆର ଗୃହିଣୀମାନେ ମାଣ ବସାନ୍ତି, ସେଇ କାଳଜୟୀ ଲକ୍ଷ୍ମୀ ପୁରାଣ ଦେଖନ୍ତୁ। ମାର୍ଗଶିର ମାସ ପ୍ରତ୍ୟେକ ଗୁରୁବାର 3ଟା, ଭୋର 3ଟାରେ, ଭୋର 5ଟାରେ, ସକାଳ 7ଟାରେ, ଅପରାହ୍ନ 3ଟାରେ, ସନ୍ଧ୍ୟା 5ଟାରେ କେବଳ ସିଦ୍ଧାର୍ଥ ଟିଭିରେ ମହାପ୍ରଭୁଙ୍କର ଏ ସମସ୍ତ ପ୍ରକାର। କାଲି ମଧ୍ୟ ଉତ୍ପନ୍ନ ଏକାଦଶୀ, ଏ ଉତ୍ପନ୍ନ ଏକାଦଶୀକୁ ଯେଉଁମାନେ ପାଳନ କରିବେ ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ବିଧି ବିଧାନ ଅନୁସାରେ ତାକୁ ତ ଆପଣ ନିଶ୍ଚିତ ଭାବରେ ପାଳନ କରନ୍ତୁ। ଆସନ୍ତାକାଲି ଆପଣମାନେ ମଧ୍ୟ ଦେଖିପାରିବେ ଅଁଳା ବେଢ଼ା ଉପରୁ ମହାପ୍ରଭୁଙ୍କର ସେଇ ମହାଦୀପର ଦର୍ଶନ। ଆଜି ଆସନ୍ତୁ ମହାପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ମହାପ୍ରଭୁଙ୍କର ସେଭଳି ଭାବର ସହିତ ଆମେ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ କାର୍ଯ୍ୟସୂଚୀକୁ ଦେଖିବା। ତାପରେ ମହାପ୍ରଭୁଙ୍କର ନାମକୁ ଭଜନ କରି ଭଜନକୁ ଶ୍ରବଣ କରିବା। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ତ୍ରାହି ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ରକ୍ଷ ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ରକ୍ଷ ମାಂ, ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଶ୍ରୀକ୍ଷେତ୍ର ପୁରୀରୁ ବର୍ଷ ସାରା ଶ୍ରୀ ଜଗନ୍ନାଥଙ୍କ ନୀତିକାନ୍ତି ଲାଇଭ୍ ଦେଖନ୍ତୁ।
ଶ୍ରୀମନ୍ଦିର ଦ୍ୱାର।